ନୟନ ପଥଗାମୀ ଭବ ତୁମେ। ଭକ୍ତମାନଙ୍କର ଦେଖୁଛନ୍ତି ଯେଉଁ ଆନନ୍ଦ, ଏ ବ୍ୟାରିକେଟ୍ ମଧ୍ୟରେ ଠିଆ ହେଇଛନ୍ତି। ଆପଣ ଅପେକ୍ଷା କରିଛନ୍ତି ଯେ ଜୟ ଜଗନ୍ନାଥ ଟିଭିରେ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ କାହିଁ ଆରମ୍ଭ କରୁନାହାନ୍ତି। ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖରୁ ଏଇ ଭକ୍ତମାନଙ୍କୁ ନେଇ ଆମେ ଅନୁଭୂତିର କାର୍ଯ୍ୟକ୍ରମ କରିଥାଉ ଆପଣମାନଙ୍କ ପାଇଁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି ଭକ୍ତମାନେ ଯେହେତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଉଛି, କିଛି ସମୟ ପାଇଁ ଭକ୍ତମାନଙ୍କୁ ସାଧାରଣ ଦର୍ଶନ ବନ୍ଦ ରହିଛି। ଭକ୍ତମାନେ ବ୍ୟାରିକେଡ଼ରେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବେ ଆସନ୍ତୁ, ସେ ବ୍ୟାରିକେଡ଼ରେ ଥାଇ ଭକ୍ତମାନେ କିଭଳି ଭାବରେ ପ୍ରଭୁଙ୍କର କଥା ଚିନ୍ତା କରୁଛନ୍ତି, ପ୍ରଭୁଙ୍କ ଅନ୍ତର ଭିତରେ ଧ୍ୟାନ କରୁଛନ୍ତି, ପ୍ରଭୁଙ୍କର କଥା ବା ନାମକୁ ଜପ କରୁଛନ୍ତି, ତାଙ୍କର ଅନୁଭୂତି ଜାଣିବା। ଅନେକ ଭକ୍ତ ଅଛନ୍ତି, ସେଇ ଭକ୍ତମାନଙ୍କୁ ଆମେ ପଚାରିକୁ ଯିବା ସେମାନଙ୍କର ଭକ୍ତିର କଥା। ଆପଣଙ୍କ ନାଁ କ'ଣ ଟିକେ କହିଲେ?
ମୋ ନାଁ ସରୋଜ କୁମାର ପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ଆମେ ବାରିପଦା ମୟୂରଭଞ୍ଜରୁ ଆସିଛୁ।
ବାରିପଦା ମୟୂରଭଞ୍ଜରୁ ଆସିକି ପୁରୀରେ ଦର୍ଶନ କରିବେ ଜଗନ୍ନାଥଙ୍କର। ଆଜି କେତେବେଳେ ଆସି ପହଞ୍ଚିଲେ?
ଆଜି ଏଠି 7:30 ବେଳେ ପହଞ୍ଚିଲୁ। 7:30ରୁ ଲାଇନ୍ ଦେଇଛୁ, ଏବେ ଠିଆ ହେଇଛୁ।
ପ୍ରଭୁଙ୍କୁ ଆଜି ଯେଉଁ ଦର୍ଶନ କରିବାର ଇଚ୍ଛା, ଆଜି କେମିତି ହଠାତ୍ ପ୍ଲାନିଂ କଲେ?
ନାଇଁ, ପ୍ଲାନିଂ ବହୁତ ଦିନରୁ ଥିଲା। ପ୍ରଭୁଙ୍କ ଡୋରି ଆଜି ଏବେ ଲାଗିଲା, ଆସିଲୁ ଆଉ।
କେତେ ଥର ପ୍ରାୟ ପୁରୀକି ଆସିଲେଣି ଆପଣ?
ଆଗରୁ ଦୁଇଥର ଆସିଥିଲୁ। ଆଗ ବର୍ଷ ଆସିଥିଲୁ, ତା ପୂର୍ବରୁ ଆଉ ଥରେ ଆସିଥିଲୁ। ପୁଣି ଏବେ ଭଗବାନଙ୍କ ଡୋରି ଲାଗିଲା, ପୁଣି ଆସିଲୁ ଆଉ।
ପୁରୀ ଆସିବା ପାଇଁ ମନ ଭିତରେ ଆଗ୍ରହ ଆସେ?
ଆଜ୍ଞା, ସବୁବେଳେ ଆସେ। ଓ କାମ ବ୍ୟସ୍ତରେ ଆସି ହୁଏନି, କିନ୍ତୁ ସବୁବେଳେ ଆସେ।
ଜଗନ୍ନାଥଙ୍କର ଦର୍ଶନ ମୁଖ୍ୟ ଉଦ୍ଦେଶ୍ୟ ଥାଏ, କ୍ଷେତ୍ର ବୁଲିବା। ଜଗନ୍ନାଥଙ୍କୁ ଦର୍ଶନ କଲେ, ଆପଣ ଯେତେ ଥର ଆସିଲେଣି ସେତେ ଥର ଦର୍ଶନ କରୁଛନ୍ତି, ସେ ଦର୍ଶନର କିଛି ଅନୁଭବ ମନ୍ଦିର ଭିତରେ ପାଉଛନ୍ତି?
ଆଜ୍ଞା, ଗୋଟେ ପଜିଟିଭ ଏନର୍ଜି ମିଳୁଛି ଆମକୁ। ଗୋଟେ ମାନେ ମନ ଭିତରେ ଗୋଟେ ଦମ୍ଭ ଆସେ, ହାରି ଯାଇଥିବା ମଣିଷ ଗୋଟେ ଦମ୍ଭ ଆସେ। ଆଉ ଦର୍ଶନ କଲେ ପ୍ରଭୁଙ୍କୁ ଟିକେ ଆଉ ଟିକେ ସାହସ ମିଳେ ଆମକୁ।
ମନ ଭିତରେ ଯେତେବେଳେ କିଛି ଦୁର୍ବଳତା ଲାଗିଥାଏ, ମହାପ୍ରଭୁଙ୍କୁ ଦେଖିଦେଲେ ତାହା ନିଶ୍ଚିତ ଭାବରେ ଗୋଟେ ଏନର୍ଜିଟି ଆସେ, ଧୈର୍ଯ୍ୟ ଶକ୍ତି ଆସେ। ପ୍ରଭୁଙ୍କ ସହିତ ଯେଉଁ ଭକ୍ତି ସମ୍ପର୍କ ଆପଣ ରଖି ସାରିଲେଣି, ଯେତେବେଳେ କାର୍ଯ୍ୟରତ ରହୁଛନ୍ତି, କୌଣସି କାର୍ଯ୍ୟରେ ବ୍ୟସ୍ତ ହେଉଛନ୍ତି, କିଛି ସମସ୍ୟା ଆସିଲା, ପ୍ରଭୁ ସମସ୍ୟା ସମାଧାନ କରନ୍ତି?
ଆଜ୍ଞା, ନିଶ୍ଚୟ। ଯେତେବେଳେ ବି ଆମେ ସମସ୍ୟା ଆସୁ, ପ୍ରଭୁଙ୍କୁ ଡାକିଲେ ଆମେ ଗୋଟେ ସେଇ ଯେଉଁ ସମସ୍ୟା ପାଇଁ ଯେଉଁ ଶକ୍ତିଟା ଆସେ ଆମକୁ, ଯେ ସେଇଟା ଗୋଟେ ଆମେ ଆଗେଇ ଯାଉ, କିଛି ଗୋଟେ ଆଗେଇ ଯାଉ, ଆମକୁ ଧୈର୍ଯ୍ୟଟା।
ସେମିତି କିଛି ସମସ୍ୟା ଆସିଛି, କିଛି ମହାପ୍ରଭୁଙ୍କୁ ଡାକିଛନ୍ତି?
ହଁ, ଡାକିଛୁ। ଏ ଯେଉଁ ଆମ ଭଉଣୀର ଥରେ ଦେହ ଖରାପ ହେଇଥିଲା, ସେଇଟା ପାଇଁ ଆମେ ଡାକିଥିଲୁ ପ୍ରଭୁଙ୍କୁ ଯେ କିଛି ସେମିତି ନ ହଉ ଅସୁବିଧା। ପ୍ରଭୁ ଶୁଣିକି ସବୁ ଯାହା ହଉ ସବୁ ଠିକ୍ଠାକ୍ ହେବେ।
ଭଉଣୀଙ୍କର ଆପଣ ଯେଉଁ ଅସୁସ୍ଥତା କହିଲେ, ଦେହ ଖରାପ ଥିଲା, କ'ଣ ହେଇଥିଲା? ପ୍ରଭୁଙ୍କୁ ଡାକିଲେ, ତାହା ସୁସ୍ଥତା କାମନା ହେଲା?
ସେ ତାଙ୍କର ଟିକେ ଅଲଗା ମାନେ ଗାଇନିଂ ପ୍ରୋବ୍ଲେମ୍ ଟିକେ ଥିଲା, ତ ସେ ଟିକେ ହସ୍ପିଟାଲାଇଜ୍ ହେଇକି ଥିଲେ। ତ ଯାହା ହଉ ଭଗବାନଙ୍କ ଦ୍ୱାରା ସେମିତି କିଛି ତାଙ୍କର ବାହାରିଲା ନାହିଁ। ଆମେ ଟିକେ ଅଲଗା ଡାଉଟ୍ କରୁଥିଲୁ, କିନ୍ତୁ ସେମିତି କିଛି ବାହାରିଲା ନାହିଁ। ଭଗବାନ ଗୁଡ଼ାକ ଆଉ କିଛି ନ ହଉ, ଆଉ ଭଗବାନ ଡାକ।
ଯେତେବେଳେ କୌଣସି ଅସୁସ୍ଥତା ଥାଆନ୍ତି, ରୋଗୀ ହେଇଯାଆନ୍ତି, ଆମେ ଆଗ ଗୋଟେ ଖରାପ ଚିନ୍ତା ମନ ଭିତରେ ଆସେ। ତେଣୁ ସେଇ କଥା ଆସିଛି, କିନ୍ତୁ ପ୍ରଭୁଙ୍କୁ ଆପଣ ସମର୍ପି ଦେଇଛନ୍ତି, ଏ ପ୍ରକାର ଚିନ୍ତା ନ ରହୁ।
ଆଜ୍ଞା, ସବୁ ତ ତାଙ୍କର, ଆମେ ସେଇଭଳିଆ ସମର୍ପି ଦେଇଛୁ। ଯାହା ଆମେ ବି ଆପଣଙ୍କର, ସବୁ ତ ଆପଣଙ୍କର, ଯାହା ହବ ଆପଣ ବୁଝିବେ, ଆମେ ତ ନିମିତ୍ତ ମାତ୍ର।
ଯାହା ହଉ, ପ୍ରଭୁଙ୍କର ପାଇଁ ଆଜି ଆସିଛନ୍ତି, ସମର୍ପିତ ଭାବ ତ ରହିଛି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆମେ ପ୍ରଦାନ କରିବୁ, ଧନ୍ୟବାଦ ଦେବୁ ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ କହିଲେ?
ତୁଳସୀ ଧଳ। ତୁଳସୀ ଧଳ, ତୁଳସୀ।
କୋଉଠୁ ଆସିଛନ୍ତି?
ମୟୂରଭଞ୍ଜରୁ।
ମୟୂରଭଞ୍ଜ ବାରିପଦାରୁ ଆସିଛନ୍ତି। ଆଜି ଆସିକି ପ୍ରଭୁଙ୍କୁ ଦର୍ଶନ କରିବେ, ଧାଡ଼ିରେ ଠିଆ ହେଇଛନ୍ତି, କଷ୍ଟ ଲାଗୁନି?
ହଁ, କଷ୍ଟ ତ ଲାଗୁଛି। ଆଉ ଆସିଛେ ଯେତେବେଳେ ବାବୁ, କ'ଣ କରିବା? ପ୍ରଭୁକୁ ତ ନିହାତି ଦର୍ଶନ କରିବା ନା, ନିହାତି ଦର୍ଶନ କରତେ ହବ।
ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ କଷ୍ଟ ମନ ଭିତରେ ଆସେନି, ଆପଣ କହୁଛନ୍ତି କଷ୍ଟ। କ'ଣ କହିବେ? ଆଜି ଦର୍ଶନ କରିବେ ଯେମିତି ହେଲେ?
ଯେମିତି ହେଲେ ଦର୍ଶନ କରିବୁ ଆମେ, କଷ୍ଟ ହଉ ବରଂ। ଆସିଛେ ଏତେ ଦୂରରୁ ଆସିଛେ, ନିହାତି ପରିବାର ବି ସୁଖରେ ରହିବେ, ଭଲରେ ରହିବେ।
ଯେତେବେଳେ ବି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିକି ଯାଇଛନ୍ତି, ଆଉ ଯେତେବେଳେ ବି ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ବିପଦରୁ ଉଦ୍ଧାର କରି
ଉଦ୍ଧାର କରିଛନ୍ତି, ଉଦ୍ଧାର କରିଛନ୍ତି। ଆମର ତ ଜଗନ୍ନାଥ ଦେଶ ନା, ଆମେ ଜଗନ୍ନାଥକୁ ବହୁତ ବିଶ୍ୱାସ ଆମର, ସେଇଥିପାଇଁ ଆମେ କରି ଠାକୁର ଆମର ହେଲା ବଡ଼ ଠାକୁର।
ଆମେ ସେଇ ଯୁଗରୁ ଆସି ବର୍ଷକୁ ବେଳେ ଲେଖା ଆସି।
ଜଗନ୍ନାଥଙ୍କୁ ଆପଣ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସରେ ରଖିଛନ୍ତି?
ବିଶ୍ୱାସ, ହଁ, ସବୁ ଠାକୁରଙ୍କୁ ବିଶ୍ୱାସରେ ଆମର ରଖିଛୁ।
ସେମିତି କିଛି ବିଶ୍ୱାସ ଯଦି କରିଛନ୍ତି, ଦୁଃଖ ସମୟରେ ପଡ଼ିଥିବ, ପ୍ରଭୁ ସେ ଦୁଃଖକୁ ଉଦ୍ଧାର କରିଛନ୍ତି ଦୁଃଖରୁ?
ଉଦ୍ଧାର କରିଛନ୍ତି। ମୁଁ ଯେତେବେଳେ ଡାକିଛି ସେତେବେଳେ ଉଦ୍ଧାର କରିଛି। ଗୋଟେ ଘଟଣା ଆଉ ତ ମୋ ସ୍ୱାମୀ ଆଉ ମୁଁ, ଆଉ ତାପରେ ମୋର ଦୁଇ ପୁଅ ଆଉ ଗୋଟେ ଝିଅ। ଝିଅ ବି ବାହାଘର ସରିଯାଇଛି, ଗୋଟେ ପୁଅ ବାହାଘର ସରିଛି।
ଯାହା ହଉ, ଧନ୍ୟବାଦ ଦେବା। ଭାଇ, ଆପଣଙ୍କ ନାଁ କ'ଣ କହିଲେ ଟିକେ?
ଦୀନବନ୍ଧୁ ନାୟକ। ଦୀନବନ୍ଧୁ ନାୟକ।
ଦୀନବନ୍ଧୁ ନାୟକ, କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକ, ଭଦ୍ରକ, ଭଦ୍ରକ।
ଭଦ୍ରକରୁ। ଜଗନ୍ନାଥଙ୍କର ଦର୍ଶନ ଆଜି କରିବେ, ମନ ଭିତରେ ତ ଖୁସି ଆନନ୍ଦ ଭରି ରହିଛି।
ନିଶ୍ଚୟ, ନିଶ୍ଚୟ। ନା, ପ୍ରଭୁ ଜଗନ୍ନାଥଙ୍କ ଡୋରି ଲାଗିଲା ବୋଲି ଆମେ ଆସିଲୁ। ଆମେ ପ୍ରତ୍ୟେକ ବର୍ଷ ଏଇ ଅକ୍ଟୋବର 2ରେ ଆସୁ। ଯେହେତୁ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ନେଇକି ମାନେ ମନ ଭିତରେ ଗୋଟେ ଥାଏ କି ଆମେ କେତେବେଳେ ପ୍ରଭୁଙ୍କର ଡାକରା ଆସିବ, କେତେବେଳେ ଯିବୁ, ସେ ଚିନ୍ତାଧାରା ନେଇକି ଆମେ ପ୍ରତ୍ୟେକ ବର୍ଷ ଆସୁ। ଯାଉ ପ୍ରଭୁଙ୍କର ଆଶୀର୍ବାଦ ମାନେ ଡୋରି ପଡ଼ିଲା, ଆମେ ଆଜି ଆସିଲୁ।
ପ୍ରଭୁଙ୍କର ଡୋରି ଲାଗିଲା ବୋଲି ଆସିଲେ, ନିଶ୍ଚିତ ସେ ପ୍ରଭୁଙ୍କର ଡୋରି ଆପଣଙ୍କ ପାଖରେ ଲାଗିଛି। ଜଗନ୍ନାଥଙ୍କ ସହିତ ଏଇ ଯେଉଁ ଭକ୍ତିର ଧାରାରେ ରହି ଜୀବନର ସଫଳତା ଭଲ ମନ୍ଦ ସବୁ ଜଗନ୍ନାଥଙ୍କୁ କୁହନ୍ତି ଆପଣ?
ଆଜ୍ଞା, ସବୁ ଯେତେବେଳେ ବି ଯେଉଁ ମାନେ ଯେତେ ବିପଦ ଆସୁ ପଛକେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି, ନା, ଯେତେ ବିପଦ ଆସୁ ପଛକେ ପ୍ରଭୁ ଜଗନ୍ନାଥ ସ୍ମରଣ କରିଛୁ ଆଉ ସେ ଆମକୁ ରକ୍ଷା କରୁଛନ୍ତି ସବୁବେଳେ, ତେଣୁକରି।
ବିପଦ ଆସିଛି, ରକ୍ଷା କରିଛନ୍ତି। ଗୋଟିଏ ଘଟଣା ମନେ ଅଛି, କୌଣସି ବିପଦ ଆପଣଙ୍କ?
ନା, ସେମିତି ତ ମନେ ନାହିଁ। ତଥାପି ମନ ଭିତରେ ଚିନ୍ତାଧାରା କରିକି ମୁଁ ପ୍ରଭୁଙ୍କୁ ଡାକିକି ଯେଉଁ ଜିନିଷଟା କରିଛି, ହେଇଛି ସେ କାମ।
ପ୍ରଭୁଙ୍କ ନାଁ ଧରି କାର୍ଯ୍ୟ ସଫଳ ହେଇଛି।
ଆଜ୍ଞା, ପ୍ରଭୁଙ୍କ ନାଁ ଧରି ଯେଉଁ କାମ ବି କରୁଛୁ, ହେଉଛି ବି। ଆଉ ବିଶ୍ୱାସ।
ଯେତେ ବର୍ଷ ଅତିକ୍ରମ କଲେଣି, ଗୋଟିଏ ହେଲେ ଘଟଣା ଆପଣଙ୍କର ସେମିତି ଘଟି ନାହିଁ କି ମନେ ନାହିଁ?
ନା, ସେ ମନେ ତ ସେମିତି ନାହିଁ। ତଥାପି କହିବାକୁ ଗଲେ ଛୋଟବେଳର ଗୋଟେ ଥିଲା ମନ କି ମୁଁ ସାଇକେଲ ଚଲାଉଥିଲା ବେଳେ ମୁଁ ମାନେ ଗୋଟେ ପଶିଗଲା ଏପଟେ ଗୋଟେ ଇଏ ଗୋଟେ କଳମ ଇଏରେ ପଶିଗଲା, ବାହାରିଗଲା ଏପଟେ। ତଥାପି ପ୍ରଭୁଙ୍କୁ ସେ ଡାକିଲି, ତାପରେ ଠିକ୍ ହେଇଗଲା। ସେ ମାନେ ମେଡ଼ିକାଲ ଯାଇକି ଠିକ୍ ହେଲା କିନ୍ତୁ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ନିଶ୍ଚିତ ଭାବରେ ରହିଛି। ଆପଣଙ୍କ ନାଁ କ'ଣ କହିଲେ?
ନିର୍ମଳ ଚନ୍ଦ୍ର ଜେନା, ଭଦ୍ରକରୁ ଆସିଛି।
କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ କରିବେ, ଭଦ୍ରକରୁ ଆସି ପୁରୀ ଯାତ୍ରା?
ଆସିଛି, ତେଣୁକରି ଡାକରା ହେଇଛି, ଆକର୍ଷଣ ଅଛି, ଦର୍ଶନ କରିବାଟା ମୁଖ୍ୟ।
ପୁରୀ ପ୍ରତି, କ୍ଷେତ୍ର ପ୍ରତି ଆକର୍ଷଣ ଅଛି କାହିଁକି?
ଡାକରା ଆସିଲା, ଭକ୍ତି ଭାବ।
ଭକ୍ତି ଭାବ ଦ୍ୱାରା ନିଶ୍ଚିତ ହୃଦୟରେ ଭକ୍ତି ଥିଲେ ହିଁ ପ୍ରଭୁଙ୍କର ଡକରା ହେବ। କେତେ ବର୍ଷ ହେଲା ପ୍ରଭୁଙ୍କର ଡକରା ଆପଣ ପାଉଛନ୍ତି?
ପ୍ରତିବର୍ଷ ଡକରା ହେଲେ ଆସେ।
କୋଉ ବର୍ଷ ଏମିତି ବନ୍ଦ ହେଇନି?
ନା।
ସବୁ ବର୍ଷ ଯେବେ ଆସିଛନ୍ତି ଦର୍ଶନରୁ ବଞ୍ଚିତ ହେଇନାହାନ୍ତି ଦର୍ଶନ?
ଦର୍ଶନ ଭଲରେ ସବୁବେଳେ ହେଇଛି। ଭାବାବେଗ ଥିଲେ ଦର୍ଶନ ନିଶ୍ଚିତ ହେବ, ଆପେ ଆପେ ହେବ।
ଭାବ ଥିଲେ ତ ନିଶ୍ଚିତ ଦର୍ଶନ ମିଳିବ। ଏଇ ଯେଉଁ ଭାବ କଥାଟି କହୁଛନ୍ତି, ସବୁବେଳେ ତ ଭାବ ରହେନି ନା ରହେ?
ନା, ଭାବ ତ ମନେ ମନେ ରହେ, ଆଉ ସବୁବେଳେ ଅନ୍ତରରେ ନ ରହିବ ନା, ଆଉ ଚିନ୍ତା ଭିତରେ ରହିବ ନା ଆଉ। ତାପରେ ତ ସବୁବେଳେ ଆଉ କ'ଣ ମନେ ଆଉ ସବୁବେଳେ ତ ଆସିହବ ନା ସବୁବେଳେ ଡାକି ହବ? ମନ ଭିତରେ ଡାକରା ସବୁବେଳେ ଅଛି, ଭଜି ହେଉଥିବ।
ମନ ଭିତରେ ଭଜିଥିବେ ନାମକୁ, ସବୁବେଳେ ନ ଆସିଲେ ବି ସେ ନାମ ଉଚ୍ଚାରଣ ତୁଣ୍ଡରେ ଥିବ। ଆପଣ କେତେ ବର୍ଷ ଏମିତି ନାମକୁ ଉଚ୍ଚାରଣ କରି ଆସୁଛନ୍ତି?
ପ୍ରତିଦିନ ରହିଲେ ଦର୍ଶନ ତ କରିବାକୁ ବର୍ଷରେ ଥରେ ଆସୁ, ଦୁଇଥର ବି ହେଇପାରେ, ତିନିଥର ବି ହେଇପାରେ।
ଦର୍ଶନ ଦିଥର, କିନ୍ତୁ ପ୍ରତ୍ୟେକ ଦିନ ନାମ। ଏ ନାମ ତୁଣ୍ଡରେ ଧରିବା ଦ୍ୱାରା, ଜପ କରିବା ଦ୍ୱାରା କିଛି ଶରୀର ଭିତରେ ଅନୁଭବ କରନ୍ତି?
ହଁ, ଆନନ୍ଦ ଅନୁଭବ କରେ ନିଶ୍ଚିତ। ନାଇଁ ନା, ନାଁ ଧରିକି ବାହାରୁ ନା ଘରୁ।
ପ୍ରଭୁଙ୍କ ନାଁ ଧରି କାର୍ଯ୍ୟକୁ ବାହାରନ୍ତି। ଯେତେବେଳେ କାର୍ଯ୍ୟ ବାହାରନ୍ତି, ସେ କାର୍ଯ୍ୟ ତ ନିଶ୍ଚିତ ସଫଳ ହେଉଥିବ। ସେମିତି ଗୋଟେ ଅନୁଭୂତି ଜୀବନରେ ନେଇକି କହିବେ।
ସେମିତି କିଛି କହିହେବନି, ସଫଳ ବିଫଳ ଲାଗି ତ ରହିଛି, ଯାହା ହବାର ଅଛି ତ ହବ, କିନ୍ତୁ ତଥାପି
ବିପଦକୁ ସମ୍ମୁଖୀନ ହେବାକୁ ଆପଣଙ୍କର ଯେତେବେଳେ କହୁଛନ୍ତି ବିପଦ ପଡ଼େ, ସମ୍ମୁଖୀନ ହେବାକୁ ଧୈର୍ଯ୍ୟ ରହିଛି ଆପଣଙ୍କର, ପୁଣି ପ୍ରଭୁଙ୍କୁ କାହିଁ ଡାକନ୍ତି?
ଡାକନ୍ତି ପାର ହେବା ପାଇଁ।
ଆପଣଙ୍କର ଧୈର୍ଯ୍ୟ ଅଛି, ଧୈର୍ଯ୍ୟରେ ପାରି।
ନା, ଧୈର୍ଯ୍ୟ ଅଛି, ପ୍ରଭୁଙ୍କ ଡାକ ମାରିବା ନିହାତି ଦରକାର ପଡ଼ିବ ନା।
ଡାକ ମାରିଲେ ପାର ହେବା ସହଜ ହୁଏ।
ତାଙ୍କ ବିନା କୌଣସି କାର୍ଯ୍ୟ ସହଜ ନାହିଁ।
କେବେ ହବ।
ଯାହା ହଉ, ସେଇ ପ୍ରଭୁଙ୍କ ନାମକୁ ଆପଣ ଧରିଥାନ୍ତୁ, ସହଜରେ ପାରି ହେଇଯାଆନ୍ତୁ। ନିଶ୍ଚିତ ଭାବରେ ସେଇ ଭକ୍ତଙ୍କର ଭକ୍ତିର କଥାରେ ଆମେ ଅନୁଭବ କରୁଛେ। ଆପଣଙ୍କ ନାଁ କ'ଣ?
ସାର୍, ରିତେଶ ସିଂ। ରିତେଶ ସିଂ।
କୋଉଠୁ ଆସିଛନ୍ତି?
ସାର୍, ଆମେ କଟକରୁ ଆସିଛୁ।
କଟକରୁ କେତେ ଜଣ ଆସିଛନ୍ତି?
ସାର୍, ଆମେ ପ୍ରାୟ 8-10 ଜଣ ଆସିଛୁ ଆମେ।
8-10 ଜଣ। କ'ଣ କରୁଛନ୍ତି ଆପଣ?
ସାର୍, ଆମେ ଜବ୍ କରୁଛୁ।
ଜବ୍ କରୁଛନ୍ତି। ଆଜି ଯେହେତୁ ଛୁଟି ଦିନ, ତେଣୁ ଛୁଟି ଦିନ ଟିକେ ପ୍ରଭୁଙ୍କ ଦର୍ଶନରେ ବିତେଇ ଦେବେ।
ପୁରା ସାର୍, ପୁରା ସମ୍ପୂର୍ଣ୍ଣ ପ୍ରଭୁଙ୍କୁ ଦେଇଦେବା। ଆଜି କ'ଣ, ପୁରା ଜୀବନଟା ଆମେ ଦେଇଦେଇଛୁ ସାର୍।
ଆଜି ଦିନ ନୁହେଁ, ସାରା ଜୀବନ ପ୍ରଭୁଙ୍କ ପାଇଁ ଆପଣ ଦେବାକୁ ପ୍ରସ୍ତୁତ ଅଛନ୍ତି। ପ୍ରଭୁଙ୍କ ପ୍ରତି ଏ ଯେଉଁ ଭକ୍ତି ବିଶ୍ୱାସ, କାହିଁକି ପ୍ରଭୁଙ୍କର କିଛି ଅନୁଭବ, ପ୍ରଭୁଙ୍କ ପାଇଁ କିଛି ସଫଳତା, ପ୍ରଭୁଙ୍କ ପାଇଁ କିଛି ଆନନ୍ଦ ପାଉଛନ୍ତି?
ସାର୍, ମୁଁ ତ ଆଜିକା 30 ବର୍ଷ ହେଲାନି ଠାକୁରଙ୍କ ପାଖରେ ଦର୍ଶନ କରି ଆସୁଛି। 30 ବର୍ଷ ହେଲାନି। ସବୁ ମାସେ ମାସେ ମୁଁ ଆସେ, ପ୍ରଭୁଙ୍କ ଦର୍ଶନ କରେ। ଯେତେବେଳେ ମୋତେ ସମୟ ମିଳେ, ମୁଁ ଠାକୁରଙ୍କ ପାଖରେ ଆସିଯାଏ ଏବଂ ଯେତେବେଳେ ମୋତେ ମନଟା ବ୍ୟସ୍ତ ଲାଗିଲେ ସାର୍, ମୁଁ ଯଥାଶୀଘ୍ର ହିଁ ଆସିଯାଏ ୟାଙ୍କ ପାଖରେ। ବହୁତ ଭଲ ଲାଗେ ସାର୍ ମୁଁ।
ମନ ଯେତେବେଳେ ବିବ୍ରତ ବ୍ୟସ୍ତତା ରହେ, କେବଳ ଗୋଟିଏ ଠାକୁର ଜଗନ୍ନାଥଙ୍କ ସମ୍ମୁଖକୁ ଆସି କେବଳ ଦର୍ଶନ କରିଦେଲେ ସବୁ ସମସ୍ୟାର ସମାଧାନ।
ସବୁ ସାର୍, ସମ୍ପୂର୍ଣ୍ଣ ଆତ୍ମା ସାର୍ ପୁରା ପବିତ୍ର ହେଇକି ପୁରା, ମାନେ କିଛି କହି ହେବନି ସାର୍ ତାଙ୍କ ବିଷୟରେ। ସେ ଜଗନ୍ନାଥ ଜଗର ନାଥ ପା।
ତାଙ୍କ ବିଷୟରେ ତ କେହି କହିପାରିନାହାନ୍ତି। ତାଙ୍କ ପାଖକୁ ଗଲେ ବି ତୁଣ୍ଡ ଚୁପ୍, କିଛି ବି ଶବ୍ଦ ବାହାରେନି। ତଥାପି କର୍ମ ଭିତରେ ଯେଉଁ ଆପଣ ବ୍ୟସ୍ତତା ରହୁଛନ୍ତି, କୌଣସି ସମସ୍ୟା, କୌଣସି ପ୍ରୋବ୍ଲେମ୍ ଏମିତି ହେଇଛି କି ଆପଣ ହଇରାଣ ହେଇଛନ୍ତି, କିନ୍ତୁ ପ୍ରଭୁଙ୍କ ପାଇଁ ବଞ୍ଚି ଯାଇଛନ୍ତି?
ସାର୍, ଜଗନ୍ନାଥଙ୍କ ଥାଉ ଥାଉ ତ ମୁଁ ଆଜି ହଇରାଣରେ ପଡ଼ିନି, କେବେ ବି ପଡ଼ିନି। ଆଉ ଯେତେବେଳେ ବି ପଡ଼ିଛି, ଜଗନ୍ନାଥ ମୋତେ ଉଦ୍ଧାର କରିଛନ୍ତି।
ସେଇ ଯେତେବେଳେ ଯେଉଁ ପଡ଼ିଛନ୍ତି, କେବେ ଗୋଟିଏ କଥା କହିଲେ, କେଉଁଠି ପଡ଼ିଛନ୍ତି, ଉଦ୍ଧାର କରିଛନ୍ତି?
ସାର୍, ସେମିତି ତ ଥରେ ଆକ୍ସିଡେଣ୍ଟ ହେଇଥିଲା ମୋର। ଆକ୍ସିଡେଣ୍ଟରୁ କେହି ଆଖପାଖ କେହି ନଥିଲେ। ଜଣେ ଲୋକ ଆସିଲେ, ମୋତେ ଉଠେଇଲେ, ସେ ଆମ୍ବୁଲାନ୍ସ ଡକେଇଲେ, ମୋତେ ହସ୍ପିଟାଲ ଯାଇ ନେଇକି ଛାଡ଼ିଲେ। ଏଇଟା ସବୁଠୁ ବଡ଼ ଉଦାହରଣ ଅଛି ସାର୍। ସେ ଦିନ ସେ ରାତିରେ କେହି ନଥିଲେ ମୋ ପାଖରେ, ସେ ରୋଡ଼ ବାଟରେ କେହି ନଥିଲେ। ସେ ଲୋକ ଆସିକି ମୋତେ ନିଜେ ଆମ୍ବୁଲାନ୍ସ ଡାକିକି ମୋ ସାଙ୍ଗରେ ହସ୍ପିଟାଲ ଯାଇ ଛାଡ଼ିଥିଲେ। ସେଇ ଘଟଣାଟା ମୋତେ ମନେ ଅଛି ସାର୍।
ଯେତେବେଳେ ଦୁର୍ଘଟଣା କଥା କହୁଛନ୍ତି, ସଡ଼କ ଉପରେ, ରାସ୍ତା ଉପରେ କେହି ନଥିଲେ, ସମୟ କେତେ ହେବ, କାହା ସହିତ ଦୁର୍ଘଟଣା ହେଲା?
ଏଇଟା ପ୍ରାୟ 11ଟା ହେଇଥିବ ରାତିରେ, ରାତି 11ଟା ହେଇଥିବ। ପୁରା ସୁନସାନ ଏରିଆ ଥିଲା ସାର୍। ଆଉ ଗୋଟେ କାର୍ ଆକ୍ସିଡେଣ୍ଟ ହେଇଥିଲା। ମୁଁ ସ୍କୁଟିରେ ଥିଲି, ଗୋଟେ କାର୍ ବାଲା ମୋତେ ବାଡ଼େଇକି ପଳେଇଛି। ଆଉ ସାର୍, ମୁଁ ସେନ୍ସଲେସ୍ ଥିଲି। ତ ସେତେବେଳେ ଜଣେ ଆସିକି ମୋତେ ହେଲ୍ପ କରିଛନ୍ତି ସାର୍। ସେଇଟା ମୋତେ ଆଜି
ଆଜି ଯାଏଁ ସେଇ କଥା ମନେ ରଖୁଛନ୍ତି ଯେ ରାତି 11ଟାରେ କେହି କୁଆଡ଼େ ନଥିଲେ, କିନ୍ତୁ ଅଥଚ କେହି ଜଣେ ଆସି ଆପଣଙ୍କୁ ସାହାଯ୍ୟ କରି ଜୀବନର ସୁରକ୍ଷା ଦେଇଛନ୍ତି।
ସାର୍, ସେ କିଏ ଥିଲେ, କେଉଁଠୁ ଆଇଲେ, ମୋ ସାଙ୍ଗେ ହସ୍ପିଟାଲ ମୋତେ ଛାଡ଼ିକି ସେ ଯାଇଛନ୍ତି ସାର୍। ତାପରେ ଆଜି ତାଙ୍କ ଦେଖା ନାହିଁ କି କିଛି ନାହିଁ ସାର୍। ଏଇଟା ମୋର ଗୋଟେ ଲାଇଫ୍ର ଗୋଟେ ଅଛି ସେଇଟା।
ଜୀବନର ଗୋଟିଏ ଘଟଣା ନୁହେଁ, ସେ ଜୀବନର ଅନେକ ଘଟଣା ଭିତରେ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି। ଏଇ ଘଟଣାଟି ଜୀବନର ପରିବର୍ତ୍ତନ ଆଣିଛି।
ବହୁତ ସାର୍, ବହୁତ ପରିବର୍ତ୍ତନ ଆସିଛି ମୋର। ମୁଁ ତ ଜଗନ୍ନାଥକୁ ଏଇଠି ରଖୁଛି ଆଉ।
ବୁଝିପାରୁଛି, ଆପଣଙ୍କର ଭକ୍ତିଭାବ ନିଶ୍ଚିତ ଭାବରେ ଅଛି। ଜଗନ୍ନାଥଙ୍କ କଥା କହୁ କହୁ ଆପଣ କାନ୍ଦି ପକାଉଛନ୍ତି। ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବି। ଭାଇ, ଆପଣଙ୍କ ନାଁ ଦେଖୁଛନ୍ତି, ଅନେକ ଭକ୍ତ ଯେଉଁ ରହିଛନ୍ତି, ଆମେ ନିଶ୍ଚିତ। ଭାଇ, ଆପଣଙ୍କ ନାଁ କ'ଣ?
ରାଜ ସାହୁ, ରାଜ ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ସମ୍ବଲପୁର।
ସମ୍ବଲପୁର, ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରୁ ଆଜି ଚିନ୍ତା କଲେ ଯେ ପୂର୍ବ ଓଡ଼ିଶା ଯାଇ କେବଳ ମନ୍ଦିର ଯିବା ଜଗନ୍ନାଥଙ୍କ ପାଖକୁ।
ହଁ ସାର୍, ଏଇଟା ହିଁ ଧାମ, ସେଥିପାଇଁ ଆସିଥିଲୁ ପୁରୀ ଦର୍ଶନ। ଏଇଟା ଚାରି ଧାମରୁ ଗୋଟେ ଧାମ, ସେଥିପାଇଁ ଆସିଥିଲୁ ଦର୍ଶନ କରିବା ପାଇଁ।
ଚାରି ଧାମରୁ ଗୋଟିଏ ଧାମ। ଆଗରୁ ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା?
ହଁ ସାର୍, ଆସିଥିଲୁ, ପ୍ରଥମ ଥର ଆସିଥିଲୁ।
ପୁରୀକି ଆସି ପ୍ରଭୁଙ୍କୁ ଦର୍ଶନ କଲେ କିଛି ପରିବର୍ତ୍ତନ, କିଛି ଅନୁଭବ ପାଆନ୍ତି?
ବହୁତ ପରିବର୍ତ୍ତନ ହୁଏ ସାର୍। ମନ ପୁରା ପାଲଟିଯାଏ। ମନଟା ଆକ୍ଚୁଆଲ ଶାନ୍ତିଟା ଏଇଠି ହୁଏ, ଏଇ ଧାମରେ ହୁଏ। ଆସିବାକୁ ଦର୍ଶନ କଲେ ମନ ବହୁତ ଶାନ୍ତି ହୁଏ ସେଥିପାଇଁ।
କମ୍ ବୟସରୁ ଆପଣ ଜଗନ୍ନାଥଙ୍କର ଭକ୍ତିରେ ବାନ୍ଧି ହେଇଛନ୍ତି। ଭକ୍ତି ଦ୍ୱାରା କିମ୍ବା ଏ ଆଧ୍ୟାତ୍ମିକ ମାର୍ଗରେ ରହିଲେ ଆପଣ କିଛି ଭିନ୍ନ ଅନୁଭବ ଆସେ?
ବହୁତ ଭିନ୍ନ ଅନୁଭବ ଆସେ।
ମନ ଆକ୍ଚୁଆଲ ଶାନ୍ତି ହେବା ପୂର୍ବରୁ କି ନା, ଏଇ 10 ବର୍ଷ ହେଲା ମୁଁ ଜଗନ୍ନାଥଙ୍କ ଦେଖିବାକୁ ଆସିଥିଲି। ସେତେ ସମୟରେ ମୁଁ ଜଗନ୍ନାଥଙ୍କ ବାନ୍ଧି ହେଇଯାଇଛି ପୁରା। ବର୍ଷକୁ 5 ଥର ହେଲେ ଦର୍ଶନ କରି ଆସେ ମହାପ୍ରଭୁ। ମନ ପାଲଟିବା ପାଇଁ ସେଥିପାଇଁ ଆସେ ଏପରି।
ମନ ଯେତେବେଳେ ଆପଣଙ୍କର କହୁଛନ୍ତି କିଛି ଭାରାକ୍ରାନ୍ତ ଲାଗେ, କିଛି ମନ ଖରାପ ଲାଗେ, ସେ ଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ଧର?
ହଁ ସାର୍, ପରୀକ୍ଷା ଦେଲା ବେଳେ କି କିଛି ପ୍ରୋବ୍ଲେମ୍ ଆସିଲେ, କିଛି ପରିଶ୍ରମ କଲେ, ସବୁବେଳେ ଜଗନ୍ନାଥଙ୍କ ନାମ ଧରିକି ଆସେ ସାର୍, ସେଥିପାଇଁ ସାର୍।
କେବେଠୁ ଜଗନ୍ନାଥଙ୍କ ପ୍ରତି ଆପଣ ଏ ଶ୍ରଦ୍ଧା, ଏ ଭକ୍ତି ଆସିଲାଣି?
ସାର୍, 10 ବର୍ଷ ହେଲା ମୁଁ ଆସିଥିଲି, ମୋ ମା ବାପା ସହିତ ଆସିଥିଲି ଛୋଟ ବୟସରୁ। ସେ ସମୟରୁ ପୁରା ଜଗନ୍ନାଥଙ୍କ ଡୋରି ଲାଗିଯାଇଛି ପୁରା। ଏବେ ବର୍ଷକୁ ଥରେ ନ ଆସିଲେ, ମହାପ୍ରଭୁକୁ ଦେଖା ନଦେଲେ ମନ ଭଲ ଲାଗେନି, ସେଥିପାଇଁ।
ବର୍ଷକୁ ଯେମିତି ହେଲେ ଥରେ ଆସିବେ। ଧରନ୍ତୁ କେଉଁ ବର୍ଷ ଏମିତି ଆସିପାରିନାହାନ୍ତି, ମନ କ'ଣ ଲାଗେ?
କରୋନା ସମୟରେ ଯେମିତି ଆସି ହେଲାଣି, ଅନଲାଇନରେ ଘରରେ ବସି ପୂଜା ପାଠ କରି ଜଗନ୍ନାଥ, ସକାଳୁ ଉଠି ଜଗନ୍ନାଥଙ୍କ ନାମ ଧର, ସେଥିପାଇଁ ସାର୍।
ପୁରୀକି ନ ଆସିଲେ ବି ତାଙ୍କ ନାମ ତୁଣ୍ଡରେ ରହିଥିବ।
ସବୁବେଳେ ମନ ତୁଣ୍ଡରେ ଥାଏ ସାର୍, ଜଗନ୍ନାଥ ଜୟ ଜଗନ୍ନାଥ କହି ଥାଏ ସାର୍, ସେଥିପାଇଁ।
ଯେତେବେଳେ ଜଗନ୍ନାଥଙ୍କ ନାମ ଧରି ଜୟ ଜଗନ୍ନାଥ କହି କାର୍ଯ୍ୟକୁ ଆସନ୍ତି, କିଛି କର୍ମକ୍ଷେତ୍ରକୁ ଆସନ୍ତି, କିଛି ସେଇ ଦିନର ସଫଳତା ଅନୁଭବ କରନ୍ତି?
ସବୁବେଳେ ସାର୍, ଜଗନ୍ନାଥଙ୍କ ନାମ ଧରି ସବୁ କାମ ସଫଳତା ହୁଏ ସାର୍। ସେଥିପାଇଁ ଏଇଟାକୁ କିଛି ଶୁଭ କାମ କରିବା ଆଗରୁ ନା ଜୟ ଜଗନ୍ନାଥ କହିଲେ ମନ ପଲଟିଯାଏ ପୁରା କିଛି।
ମଙ୍ଗଳମୟ ଠାକୁର ହେଉଛନ୍ତି ଜଗନ୍ନାଥ। କୌଣସି ଶୁଭାଶୁଭ କାର୍ଯ୍ୟ ହେଲେ ପ୍ରଥମେ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରନ୍ତି, ଚିନ୍ତା କରନ୍ତି।
ସବୁ କାମର ଆଗରୁ ପହିଲା ଜୟ ଜଗନ୍ନାଥ, ସେ ତାପରେ ଯାଇକି କାମ ଆସିବ। କି ପରୀକ୍ଷା ହେଲେ, ମୋ ଯେଉଁ ଏବେ ପରୀକ୍ଷା ଷ୍ଟୁଡେଣ୍ଟ ଅଛି, ପରୀକ୍ଷା ହେଲେ ଜୟ ଜଗନ୍ନାଥ ନାମ ଧରି ପରୀକ୍ଷା ଲେଖିବା ଷ୍ଟାର୍ଟ କରେ, ସେଇଥିପାଇଁ ସାର୍।
ଛାତ୍ର ଜୀବନରୁ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଭକ୍ତିଭାବ ଅଛି। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଅନେକ ଭକ୍ତ ଯେଉଁ ଭକ୍ତିରେ ସେ ବନ୍ଧା ରହିଛନ୍ତି, ସମସ୍ତେ ଚିନ୍ତା କରନ୍ତି ପ୍ରଭୁଙ୍କ ପାଇଁ ଆମେ ଟିକେ ଦର୍ଶନ କରିବା ଆଜି। ଆପଣଙ୍କ ସାର୍ ନାଁ ଟିକେ କହିବେ?
ରଞ୍ଜନ ସାମନ୍ତରାୟ।
କେଉଁଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଜଗନ୍ନାଥ ଏକା ଆସିଛନ୍ତି ନା ପରିବାର?
ପରିବାର ସେପଟେ ଅଛନ୍ତି, ଆମେ ସେପଟେ ଅଛି।
କେମିତି ପରିବାର ସେପଟେ ରହିଗଲେ, ଆପଣ ବ୍ୟାରିକେଡ଼ରେ ରହିଗଲେ?
ସେ ଯାଇଥିଲେ ଆଗକୁ, ଏବେ ମନ୍ଦିର ବନ୍ଦ ଅଛି, ସେଥିପାଇଁ ସେମାନେ ରିଟର୍ଣ୍ଣ ଆସିଛନ୍ତି, ମୁଁ ଯାଉଛି ଆଉ।
ଯାହା କିନ୍ତୁ ଦର୍ଶନର ମନ ଭିତରେ ରହିଛି, ଦର୍ଶନ ଆଜି ଯେମିତି ହେଲେ ଜଗନ୍ନାଥଙ୍କର ହବ। ଏ ଦର୍ଶନର ଯେଉଁ ଭାବନା, ଉତ୍କଣ୍ଠା କାହିଁ ମନ ଭିତରେ ପୁରା ଦୃଢ଼ତା ରଖିଛନ୍ତି?
ପ୍ରଭୁକୁ ନ ଦର୍ଶନ କଲେ ଆଉ ଜୀବନରେ କିଛି ନାହିଁ। ଆମେ ରାତି 4ଟାରୁ ଉଠିକି ରେଡ଼ି ହେଇକି ଆସିଛୁ, ଫାଇନାଲି ଏ ଜାଗାରେ ପହଞ୍ଚୁ ଏ ଟାଇମ୍ରେ।
ରାତି 4ଟାରୁ ଉଠିବାକୁ ପଡ଼ିଛି କେବଳ ଦର୍ଶନ ଟିକିଏ କରିବେ। ବର୍ତ୍ତମାନ ଦର୍ଶନ କରିନାହାନ୍ତି। ଯେତିକି ଯେତିକି ମନ୍ଦିର ପାଖ ହେଉଛି, ସେତିକି ସେତିକି ଆପଣଙ୍କର ଦର୍ଶନର ଉତ୍କଣ୍ଠା
ବଢ଼ୁଛି, ଉତ୍କଣ୍ଠା ତାର ବଢ଼ୁଛି।
ପ୍ରଥମ ଆଜି ଏ ବର୍ଷ ନା ଆଗରୁ ଆସିଛନ୍ତି?
ନାଇଁ, ଏଇଟା ସେକେଣ୍ଡ ଟାଇମ୍, ଏ ବର୍ଷ ସେକେଣ୍ଡ ଟାଇମ୍।
ଅନେକ ଧାମ ରହିଛି, ଅନେକ କ୍ଷେତ୍ର ରହିଛି, ଅନେକ ଦେବତା ରହିଛନ୍ତି, କିନ୍ତୁ ଜଗନ୍ନାଥଙ୍କର ପ୍ରତି ଏତେ ଭକ୍ତି ଶ୍ରଦ୍ଧା?
ଭକ୍ତି ଶ୍ରଦ୍ଧା, ଆମର ଆରାଧ୍ୟ ଦେବତା ଜଗନ୍ନାଥ ପ୍ରଭୁ। ଆମର ଯାହା ଛୋଟ ମୋଟ ଭଲରେ ଖୁସିରେ ବି ହଉ, ଦୁଃଖରେ ବି ହଉ, ଆମେ ଜଗନ୍ନାଥ ଧାମକୁ ଆସିଲେ ଆମର ମାନେ ମନରେ ଶାନ୍ତି ବଢ଼ିଯାଏ।
କେବଳ ମନରେ ଶାନ୍ତି ପାଇଁ ଜଗନ୍ନାଥଙ୍କ ଦର୍ଶନ ତାଙ୍କ କ୍ଷେତ୍ରକୁ ଆସିଛନ୍ତି। ଅନ୍ୟ ଦେବତା ଦେବୀମାନେ ଅଛନ୍ତି, ସେ ତ କ'ଣ ଶାନ୍ତି ପ୍ରଦାନ କରିବେ?
ସମସ୍ତେ କରୁଛନ୍ତି ଆଜ୍ଞା। ଆମ ଆରାଧ୍ୟ ଦେବତା ଆମ ଜଗନ୍ନାଥ ଧାମ, ଇଏ ପୁରୀ ବଡ଼ଦାଣ୍ଡ ସବୁ ଆସିଲେ ମାନେ ଆମର ତାର ମାନେ ଖୁସିଟା କହିହେବନି।
ପ୍ରକୃତରେ ଜଗନ୍ନାଥଙ୍କ ପାଖକୁ ଆସିଲେ ତାଙ୍କ ଖୁସି କହି ହୁଏନି। ଆପଣ
ଭଗବାନ ଏଠିକି ଆସିବା ପାଇଁ ବି ଭଗବାନ ଡାକିବା ଦରକାର, ନହେଲେ ଆମେ ଏମିତି ଚାହିଁଲେ ବି ଏ ଜାଗାକୁ ଠାକୁର ପାଖକୁ ଆସିପାରିବାନି।
ଭଗବାନ ଚାହିଁଲେ ଆପଣ ଆସିଲେ ପୁରୀ। ସବୁବେଳେ ତ ଭଗବାନଙ୍କୁ କହୁଥିବେ, ପ୍ରଭୁ ଆମେ କେମିତି ଟିକେ ଯିବୁ ପୁରୀ, ଆପଣ ଟିକେ ଦୟା କରନ୍ତୁ।
ଦୟା କରନ୍ତୁ, ଭଗବାନ ଯେତେ ଡାକରା ନ ହୁଏ ସେତେ ଆସିପାରିବୁନି ଆମେ। ଯେତେଦିନ ଆମେ ଯେତେ ଚାହିଁଲେ ବି ଆପଣ ଯେତେ ଭଗବାନ ଡାକିଲେ ନ ଆସିପାରିବେନି।
ତେବେ ଆପଣ ଯେଉଁ କହୁଛନ୍ତି ଜଗନ୍ନାଥଙ୍କ ସହିତ ନିଶ୍ଚିତ ଭାବରେ ଆପଣ ଭକ୍ତିର ଧାରାରେ ରହିଛନ୍ତି, ଦର୍ଶନର ଭାବ ରହିଛି। ଜୀବନର ଯେତିକି ସମୟ ଅତିବାହିତ ହେଲାଣି, ଯେଉଁ ଯେଉଁ ସମସ୍ୟା ଦେଇକି ଆସିଛନ୍ତି, ସବୁ ସମସ୍ୟାର ମହାପ୍ରଭୁ ସଲ୍ଭ କରିଛନ୍ତି?
ସବୁ ସମସ୍ୟାର ମହାପ୍ରଭୁ ମାନେ ଆଗକୁ ପାରି କରି ନେଇଯାଇଛନ୍ତି। କେବେ ମାନେ ସେତେ ଆସିଛି ଜୀବନରେ ବହୁତ କଷ୍ଟ ଆସିଛି, କିନ୍ତୁ ଭଗବାନ ଆଗକୁ ପାରି କରି ନେଇଯାଇଛନ୍ତି।
ଜୀବନରେ କଷ୍ଟ ଆସିଛି ବୋଲି ଆପଣ ସ୍ୱୀକାର କରୁଛନ୍ତି। କ'ଣ ଏମିତି ଗୋଟିଏ କଷ୍ଟ କୁହନ୍ତୁ ମନେ ରଖିଛନ୍ତି, ଜଗନ୍ନାଥଙ୍କୁ ବି ମନେ ରଖିଛନ୍ତି?
ଜଗନ୍ନାଥ ପ୍ରଭୁ ମାନେ ଆମେ ଯାଉଥିଲା ଇଣ୍ଡିଆ ବାହାରକୁ ଯାଉଥିଲା ଫନି ଆସିଲା ବେଳେ, ସେତେବେଳେ ମୋ ଝିଅର ପାସପୋର୍ଟ ହେଇଯାଇଥିଲା, କିନ୍ତୁ ସେ ପାସପୋର୍ଟ ଆସିପାରୁନଥିଲା, ଫନି ଯୋଗୁଁ ସବୁ ବନ୍ଦ। ଫାଇନାଲି ଆମେ ସେଠି ପାସପୋର୍ଟ ଅଫିସରେ ପହଞ୍ଚିଲା ବେଳେ ସେ କହୁଛନ୍ତି ଆମେ ଅପେକ୍ଷା କରିକି ରହିଛୁ, ଏମିତିଆ ଲୋକ ଯେଉଁମାନେ କି ଅଛନ୍ତି ପାସପୋର୍ଟ ନେବା ପାଇଁକା ସେମାନେ ଆସନ୍ତୁ। ସେ ପାସପୋର୍ଟ ନ ହେଇଥିଲେ ଆମେ ଯାଇପାରିନାହାନ୍ତୁ ଆଉଟ୍ ଅଫ୍ ଇଣ୍ଡିଆ। ସେଇଟା ମିରାକେଲ୍ ଆମ ପାଇଁ।
ପ୍ରକୃତରେ ଜଗନ୍ନାଥ ଏଭଳି ଗୋଟିଏ ଗୋଟିଏ ସାହାଯ୍ୟ କରିଥାନ୍ତି କି ଏଭଳି କାର୍ଯ୍ୟରୁ ସେ ସମାଧାନ କରିଥାନ୍ତି, ଯାହା ଆମ ଦ୍ୱାରା ଅସମ୍ଭବ ତା ପ୍ରଭୁ ସମ୍ଭବ କରି ଥୋଇ ଦେଇଥାନ୍ତି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ। ପ୍ରଭୁଙ୍କ ଦୟା ନହେଲେ କିଛି ହେଇପାରିବନି।
ଯାହା ହଉ, ସେଇ ଦୟାର ସାଗର ହରି ସେ, ତାଙ୍କ ଦୟାକୁ ସମସ୍ତେ ଅପେକ୍ଷା କରିଛନ୍ତି, ଆପଣ ବି ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଭକ୍ତବନ୍ଧୁ, ଜଗନ୍ନାଥଙ୍କର ଭକ୍ତ ସମସ୍ତେ କହିବେ ଜଗନ୍ନାଥଙ୍କର ଭକ୍ତ, କାରଣ ଏ କ୍ଷେତ୍ରରେ ଯିଏ ପହଞ୍ଚିଯାଏ ସିଏ ଭକ୍ତ ହେଇଯାଏ। ଭକ୍ତିଭାବ ଥାଉ କି ଭକ୍ତିଭାବ ନଥାଉ, ଭକ୍ତରେ ପରିଚୟ ସେ ନେଇଥାଏ। ତେଣୁ ଏ କ୍ଷେତ୍ର ହେଉଛି ପ୍ରଭୁ ନିଜେ କହିଛନ୍ତି ଏ ଭକ୍ତଙ୍କର କ୍ଷେତ୍ର। ସେଥିପାଇଁ ଯେତେବେଳେ ବି ଦେଖିବେ ପ୍ରଭୁଙ୍କର ଅନ୍ୟାନ୍ୟ କ୍ଷେତ୍ର ଥିଲେ ମଧ୍ୟ ଏ ଶ୍ରୀକ୍ଷେତ୍ରକୁ, ପ୍ରଭୁଙ୍କର କ୍ଷେତ୍ରକୁ, ଜଗନ୍ନାଥଙ୍କର ଧାମକୁ ପ୍ରତ୍ୟେକ ଭକ୍ତମାନେ ଉତ୍କଣ୍ଠାର ସହିତ, ଆଗ୍ରହର ସହିତ ଆସିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। ଏ ଯେଉଁ ଇଚ୍ଛା ଭିତରେ ତାଙ୍କର ନିଜର ଇଚ୍ଛା ଥାଏ, ନିଜର ଭାବନା ଥାଏ, ନିଜର ମାନସିକ ଥାଏ, ଏ ସମସ୍ତ ପୂରଣ କରିବା ପାଇଁ ସେ ପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିଥାନ୍ତି। ପ୍ରଭୁଙ୍କ ପାଖରେ ମଧ୍ୟ ତାଙ୍କର ବିଶ୍ୱାସ ଥାଏ, ଯେକୌଣସି କାର୍ଯ୍ୟକୁ ଆମେ ପ୍ରଭୁଙ୍କୁ ଅର୍ପଣ କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ ନିଶ୍ଚିତ ଭାବରେ ତାହା ସମାଧାନ କରିବେ। ତେଣୁ ଯେଉଁ ଭକ୍ତମାନେ ଅଛନ୍ତି, ଆମେ ପୁଣି ଥରେ ଆପଣମାନଙ୍କୁ ସେ ଭକ୍ତଙ୍କର ଭକ୍ତିର କଥାକୁ ଯିବା। ଭାଇ, ନା କ'ଣ ଆପଣଙ୍କର?
ମୋ ନାଁ ହେଉଛି ଟି ଟୁନା ପାତ୍ର।
କେଉଁଠୁ ଆସିଛନ୍ତି ଆପଣ?
ଫୁଲବାଣୀରୁ ଆସିଛି।
ଫୁଲବାଣୀରୁ। କ'ଣ କହିବେ, ଆଜି ଫୁଲବାଣୀ ବହୁ ଦୂରରୁ ଆସି ପୁରୀରେ ପହଞ୍ଚିବେ?
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବାକୁ ଆସିଛି ଫୁଲବାଣୀରୁ, ଆଉ ବହୁତ ଦୂରରୁ, ଆଉ 300 କିଲୋମିଟର ଦୂରରୁ। ଆଉ
ଲୋକ 500 1000 କିଲୋମିଟର ଆସୁଛନ୍ତି, ଆପଣ ତ ପାଖରେ ଅଛନ୍ତି, 300 କିଲୋମିଟର।
ହେଲା ସାର୍, ଆମକୁ ସାର୍ 300 କିଲୋମିଟର ବହୁତ ଦୂର ଲାଗୁଛି ଆଉ।
କିନ୍ତୁ ପ୍ରଭୁ ଯଦି ମନ ଭିତରେ ଥାଆନ୍ତି, ପଥ ଦୂର ଲାଗେନି।
ହଁ, ସେ ତ ସତ କଥା। ପ୍ରଭୁ ମନ ଭିତରେ ଅଛନ୍ତି ବୋଲି ଆମେ ଆସିଛୁ ନା, ନହେଲେ ଆସିପାରିଥାନ୍ତୁ ସାର୍?
ଯେତେ ଦୂର ହେଲେ ବି ନିକଟ ହେଇଯାଏ।
ହଁ ସାର୍, ନିକଟ ଆଜ୍ଞା, ସତ କଥା।
ପୁରୀକି କେତେ ଥର ଆସନ୍ତି?
ବର୍ଷକୁ 3 ଥର 4 ଥର ଆସେ ସାର୍।
3-4 ଥର, ଆଉ ବେଶୀ ଆସନ୍ତିନି?
ଆସୁ ସାର୍, ମୋର ପ୍ରୋଗ୍ରାମ ଥିଲେ ଆସୁଛି ଅଧିକ, ନହେଲେ ଖାଲି ପ୍ରଭୁଙ୍କୁ ଦେଖିବା ପାଇଁ 4-5 ଥର ଆସେ ବର୍ଷକୁ।
କାର୍ଯ୍ୟ ନେଇ ପୁରୀ ଆସିଲେ ସେତେବେଳେ ପ୍ରଭୁଙ୍କୁ ଦର୍ଶନ କରନ୍ତି?
ସାର୍, ସବୁବେଳେ ଦର୍ଶନ କରେ ସାର୍, ଯେବେ ଆସିବି ଦର୍ଶନ କରିକି ଯାଏ ସାର୍।
ପୁରୀ ଆସିଲା ମାନେ ପ୍ରଥମେ ଦର୍ଶନ, ତାପରେ କାର୍ଯ୍ୟ।
ତାପରେ କାର୍ଯ୍ୟ, ହଁ ସାର୍। ପ୍ରଥମେ ଜଗନ୍ନାଥ ଦର୍ଶନ, ତାପରେ ଅନ୍ୟ କାମ ସାର୍।
ଜଗନ୍ନାଥଙ୍କୁ ଦର୍ଶନ କରି ସବୁ କାର୍ଯ୍ୟ କରନ୍ତି। ଏ ଚିନ୍ତାଧାରା କେବେଠୁ ରଖିଲେ ଯେ ମୁଁ ପୁରୀ ଯିବି, ଯଦି ଜଗନ୍ନାଥଙ୍କୁ ଦର୍ଶନ ନ କରି କୁଆଡ଼େ ଯିବିନି?
ସାର୍, ଯେବେଠୁ ମୁଁ ପୁରୀ ଆସୁଛି ସେବେଠୁ ଜଗନ୍ନାଥ ଦର୍ଶନ କଲେ ହିଁ ଅନ୍ୟ କାମ କରୁଛି, ଆଉ କିଛି ନାହିଁ।
ଜଗନ୍ନାଥଙ୍କର ଦର୍ଶନ ପ୍ରତି ଯେଉଁ ଆଗ୍ରହ, କାହାଠୁ ପ୍ରେରଣା ପାଇଲେ? ପ୍ରଥମେ କାହା ସାଙ୍ଗରେ ଆସିଲେ?
ବାପା ମାଆଙ୍କ ସାଙ୍ଗେ ଆସିଲି ପ୍ରଥମେ।
ଯେଉଁ ବାପା ମାଆଙ୍କ ସଙ୍ଗେ ଆପଣ ଆସି ଆଜି ବି ଆସିଛନ୍ତି ସେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଦୀର୍ଘ ବର୍ଷ ହେଲା ଆସିଲେଣି, ପ୍ରଭୁଙ୍କୁ ଦର୍ଶନ ନ କଲେ ଆପଣଙ୍କୁ ଭଲ ଲାଗୁନି, ପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଛନ୍ତି, ଏ ପ୍ରକାର ଯେଉଁ ଭାବନା, ଏ ଶବ୍ଦ କହୁଛନ୍ତି, କେବଳ ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ।
ସେ ତ ସତ କଥା ସାର୍, ପ୍ରଭୁକୁ ଦର୍ଶନ ନ କଲେ ଆମେ ଖାଇବୁ କି ସାର୍? କିଛି ନାହିଁ, ପ୍ରଭୁକୁ ଦର୍ଶନ କଲେ ହିଁ ଆମେ ଶାନ୍ତି ପାଇବୁ, ନହେଲେ ନାହିଁ ସାର୍।
ପ୍ରଭୁଙ୍କ ସହିତ ଏତେ ଭକ୍ତି ରଖିଛନ୍ତି ଆପଣ, ଜୀବନର ସେମିତି କିଛି ଗୋଟିଏ ଘଟଣା କହିବେ। ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମ, ପ୍ରତି ଭକ୍ତମାନେ ସେମାନଙ୍କର ସବୁ ଚିନ୍ତା କରିଥିବା, ଭାବନା ଭିତରେ ଥିବା ଅତୀତର କଥା, ବର୍ତ୍ତମାନର କଥା, ପ୍ରଭୁଙ୍କଠୁ ସେ ସାହାଯ୍ୟ ପାଇଛନ୍ତି, ଏମିତି ବି ସମସ୍ୟା ଆସିଛି ଯାହା ସେ ଉଦ୍ଧାର କରିଛନ୍ତି ପ୍ରଭୁ, ସେମିତି ଗୋଟିଏ ଘଟଣା ଆପଣଙ୍କର କହିଲେ।
ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମୋର ସବୁ ବଦଳି ଯାଇଛି ସାର୍। ମୁଁ ଯେତିକି ମାନେ ଖରାପ ଥିଲି ପୁରା ଭଲ ହେଇଯାଇଛି ସାର୍, ପୁରା।
ନିଜେ ସ୍ୱୀକାର କରୁଛନ୍ତି ଆଧ୍ୟାତ୍ମିକ ମାର୍ଗରେ ଆପଣ ନଥିଲେ?
ସାର୍?
ଧାର୍ମିକ ଭାବନା ଚିନ୍ତା ନଥିଲା?
ଆଗରୁ ସାର୍ ମୁଁ ଆସିଲେ ଜଗନ୍ନାଥ ଦର୍ଶନ କରେ ସବୁବେଳେ, କିନ୍ତୁ ସାଙ୍ଗ ମେଳରେ ପଡ଼ି ଅନ୍ୟ ବାଟରେ ପଳେଇଥିଲି। ବର୍ତ୍ତମାନ ପୁରା ହଁ, ବର୍ତ୍ତମାନ ପୁରା ଜଗନ୍ନାଥ ଦର୍ଶନ କରିଦେଇକି ପୁରା ଭଲରେ ଅଛି ସାର୍, ପୁରା ବହୁତ ଭଲ, ପୁରା ବାଟରେ।
ଏ ଗୋଳମାଳିଆ ପରିସ୍ଥିତିରେ। ଯେବେଠୁ ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥଙ୍କର ଚିନ୍ତା କଲେ, ସିଏ ଆଉ ସେ ମାର୍ଗକୁ ଆପଣ ଯାଉନାହାନ୍ତି?
ନାଇଁ ସାର୍, ନାଇଁ। ସେ ବାଟ ଦେଖେଇ ଦେଇଛନ୍ତି ମୋତେ, କାର୍ଯ୍ୟରେ ତୁ ଲାଗିଯା ବୋଲି, ଆଉ ମୁଁ ଲାଗିଯାଇଛି କାର୍ଯ୍ୟରେ ଆଉ।
ସବୁଠୁ ବଡ଼ କଥା ହେଲା ଯେଉଁ କଥାଟି ସ୍ୱୀକାର କଲେ ଯେ ମୁଁ ଅବାଟରେ ଥିଲି, ମହାପ୍ରଭୁଙ୍କ ପାଇଁ ଆଜି ବାଟକୁ ଆସିଛି। ଆଉ ଯେତେ ଅବାଟ ଖୋଜିଲେ ବି ଆପଣ ଯିବେ?
ନାଇଁ ସାର୍, ନାଇଁ, ଆଉ ନାଇଁ। ତ ଭଗବାନ ମୋତେ ବାଟରେ ପକେଇ ଦେଇଛନ୍ତି ଆଉ ପୁରା ଠିକ୍ ଲାଇନ୍ରେ ମୋତେ ଧରିଛନ୍ତି, ଆଉ ମୁଁ କାହିଁକି ଯିବି ସାର୍ ଆଉ ବାଟ?
ଯଦି ସେଇ ଅବାଟରେ ଥାନ୍ତେ, ରହିଥିଲେ, ସେଠି କ'ଣ ଅନୁଭବ କରୁଥିଲେ, କ'ଣ ଜାଣୁଥିଲେ? ଏପଟେ ରହିଛନ୍ତି, କ'ଣ ଜାଣୁଥିଲେ?
ଏପଟେ ସାର୍ ରହିକି ବହୁତ ଭଲ, ମୁଁ ସବୁ ଶିଖୁଛି ଭଲ ଜିନିଷ। ଆଉ ସେପଟେ ଥିଲା ଆସି ମୁଁ ତ କିଛି ଜାଣିବାର ନାହିଁ, ସିଆଡ଼େ ବୁଲିବାର ଆଉ।
ଜଗନ୍ନାଥ କ'ଣ, କ୍ଷେତ୍ର କ'ଣ, ନାମ କ'ଣ, କୀର୍ତ୍ତନ କ'ଣ, ଏସବୁ ଧ୍ୟାନ ଆସୁନଥିଲା?
ଆସୁନଥିଲା ସାର୍, ବର୍ତ୍ତମାନ ଆସୁଛି ସବୁ ସାର୍।
ଜୀବନର ଗୋଟେ ବଡ଼ ପରିବର୍ତ୍ତନ ଜଗନ୍ନାଥଙ୍କ ପାଇଁ।
ହଁ ସାର୍, ଜଗନ୍ନାଥ ପ୍ରଭୁଙ୍କ ପାଇଁ ବଡ଼ ପରିବର୍ତ୍ତନ ମୋର ହେଇଛି ସାର୍।
ପରିବାର ଭିତରେ ନିଶ୍ଚିତ ଭାବରେ ଗୋଟେ ଆନନ୍ଦ ଖେଳିଥିବ ଆପଣଙ୍କର ପରିବର୍ତ୍ତନ ଦେଖି।
ହଁ ସାର୍, ପରିବାର ଭିତରେ ସମସ୍ତେ ଖୁସି, ମୋର ପରିବର୍ତ୍ତନ ଦେଖି ସମସ୍ତେ ଖୁସି ଅଛନ୍ତି।
ଯେଉଁମାନେ ବି ସେ ପରିବର୍ତ୍ତନ ହେଇନାହାନ୍ତି, ଆପଣଙ୍କ ସାଙ୍ଗରେ ଥିଲେ, ସେମାନଙ୍କୁ କେବେ ଆପଣ ପରିବର୍ତ୍ତନ ଧାରାକୁ ଆଣିବାକୁ ଚେଷ୍ଟା କରିଛନ୍ତି?
ସମସ୍ତେ ସାର୍ ମୋ ଲାଇନ୍, ମୋର ପରିବର୍ତ୍ତନ ଦେଖି ସେମାନେ ବି ଆସ୍ତେ ଆସ୍ତେ ପରିବର୍ତ୍ତନ ହେଲେଣି, ଆସ୍ତେ ଆସ୍ତେ ହେଇଗଲେଣି ପରିବର୍ତ୍ତନ।
ଭଲ କାମଟିଏ କରିଛନ୍ତି, ନିଜେ ଆଗ ପରିବର୍ତ୍ତନ ହେଇଛନ୍ତି, ପ୍ରଭୁଙ୍କ ପାଇଁ ହେଇଛନ୍ତି, ପ୍ରଭୁଙ୍କ ଦ୍ୱାରା ହେଇଛନ୍ତି। ୟାକୁ ନିଶ୍ଚିତ ଜୀବନ ସାରା ବଞ୍ଚିଥିଲା ଯାଏଁ ମନେ ରଖିଥିବେ।
ହଁ ସାର୍, ଭଗବାନଙ୍କ ଆଶୀର୍ବାଦ ଅଛି, ମନେ ରଖି ବାଧ୍ୟ କରି, ଆଉ ନ ରଖିଲେ ଅସୁବିଧା ହେବନି ସାର୍।
ଯାହା ହଉ, ସେ ତ୍ୟାଗ, ସେ ଭଲ ପାଇବା ଜଗନ୍ନାଥଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଭକ୍ତଙ୍କର ସେଇ ଭକ୍ତିର କଥାକୁ ଆମେ ନିଶ୍ଚିତ ଭାବରେ ଯେ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କୁହନ୍ତି ଏ କ୍ଷେତ୍ରକୁ ଆସି, ସେ କ୍ଷେତ୍ରକୁ ଆସିଲା ପରେ ସେ ଚିନ୍ତା କରନ୍ତି ପ୍ରଭୁଙ୍କ ପାଖରେ ଆମେ ଏ ସତ୍ୟତା କଥା କହିବୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ତାପସ କୁମାର ପଣ୍ଡା।
କେଉଁଠୁ ଆସିଛନ୍ତି?
ଯାଜପୁରରୁ ଆସିଥିଲି।
ଯାଜପୁର କେଉଁଠୁ?
ଯାଜପୁର ବରୁଣେଶ୍ୱର କ୍ଷେତ୍ରରୁ।
ଆଚ୍ଛା, କେମିତି ଆଜି କେମିତି ଗୋଟେ ଭାବନା ରହିଲା ଯେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା, ମନ ଖୋଜିଲା ଜଗନ୍ନାଥଙ୍କ?
ବହୁତ ଦିନ ହେଲା ଆମେ ଚେଷ୍ଟା ବି କରୁଥିଲୁ। ଆମକୁ ଆକ୍ଚୁଆଲି ଭଗବାନ ବହୁତ ଗୋଟେ ବଡ଼ ବିପଦରୁ ଆମକୁ ରକ୍ଷା କରିଛନ୍ତି ଆମ ଦୁଇ ଜଣଙ୍କର। ସେଥିପାଇଁ ଆମେ ଭଗବାନଙ୍କ ପାଖକୁ ଆସିବା ପାଇଁ ବହୁତ ଚେଷ୍ଟା କରୁଥିଲୁ, ଆସିପାରୁନଥିଲୁ। ଆଜି ବହୁତ ଦିନ ପରେ ଟିକେ ଛୁଟି ଥିଲା ବୋଲି ଆସିଥିଲୁ।
ବଡ଼ ବିପଦରୁ ଯେଉଁ କଥାଟି କହିଲେ ରକ୍ଷା କରିଛନ୍ତି ପ୍ରଭୁ, ଦୁଇ ଜଣଙ୍କୁ ରକ୍ଷା କରିଛନ୍ତି। ସେ ବିପଦ ଗୋଟେ ଏମିତି କ'ଣ ଥିଲା ବଡ଼ ବିପଦ କହୁଛନ୍ତି ଆପଣଙ୍କ ଭାଷାରେ?
ମେଡ଼ିକାଲ କେସ୍ ଥିଲା ସେମିତି ଗୋଟେ, ଆମର ଅପରେସନ୍, ଗୋଟେ ଛୋଟ ଅପରେସନ୍ ଥିଲା ଯେଉଁଟାକି ବହୁତ କ୍ରିଟିକାଲ ଥିଲା, କିନ୍ତୁ ଭଗବାନଙ୍କ ଦ୍ୱାରା ଆମର ସବୁ ଭଲରେ ଭଲରେ ହେଇଗଲା। ସେଥିପାଇଁ ଆମେ ଆସିଥିଲୁ ଠାକୁରଙ୍କ।
ଅପରେସନ୍ ଯେତେବେଳେ ପ୍ରୋବ୍ଲେମ୍ କ୍ରିଟିକାଲ ପୋଜିସନ୍ କହୁଛନ୍ତି ଥିଲା, ନିଶ୍ଚିତ ଭାବରେ ଜୀବନ ପ୍ରତି ଟିକେ ବିପଦ ରହିଥିଲା, କିନ୍ତୁ ଗୋଟିଏ ଠାକୁର ଜଗନ୍ନାଥଙ୍କୁ ସମର୍ପି ଦେଇଥିଲେ ଶରୀର, ସମର୍ପି ଦେଇଥିଲେ ରୋଗ।
ଆଜ୍ଞା, ସମସ୍ତେ ଆମେ ନିଜେ ଆମ ନିଜ ଶରୀର, ନିଜ ରୋଗ ସବୁ ସମର୍ପି ଦେଇଥିଲୁ ଜଗନ୍ନାଥ।
ସମର୍ପିତ ଭାବ ଦ୍ୱାରା ଆପଣ ଅନୁଭବ କିଛି କରନ୍ତି?
ନିଶ୍ଚିତ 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 ଅନୁଭବ କରିଛୁ ସାର୍, ଜଗନ୍ନାଥ ନିଶ୍ଚିତ ଅନୁଭବ କରିଛୁ ସାର୍, ବହୁତ ଅନୁଭବ କରିଛୁ। ଆମ ସେ ମୁହୂର୍ତ୍ତରେ ବି ଆମକୁ ଅନୁଭବ ହେଇଥିଲା କି ହଁ, ଆମେ ଯାହା ମାଗି
ଯାହା ମାଗିଛନ୍ତି ତା ପାଇଛନ୍ତି। ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ବା ଜଗନ୍ନାଥଙ୍କର ଦର୍ଶନର ଅଭିଳାଷ ପିଲାବେଳୁ ଥିଲା ନା ଯେତେବେଳେ ବିବାହିତ ହେଲେ?
ନାଇଁ, ପିଲାବେଳୁ ଥିଲା। ଆମେ ବ୍ରାହ୍ମଣ କୂଳରେ ଜନ୍ମ ନେଇଛୁ। ଛୋଟବେଳୁ ବାପା ଜେଜେମାନେ ସବୁ କର୍ମକାଣ୍ଡ କରନ୍ତି। ସେତେବେଳୁ ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, ବିଶ୍ୱାସ ଭଗବାନଙ୍କ ସେତିକି ନିଷ୍ଠା ଅଛି। ଘରେ ସେତିକି ଆମର ଭଗବାନଙ୍କର ମୂର୍ତ୍ତି ବି ଘରେ ଅଛି। ଘରେ ନିତ୍ୟଦିନ ସନ୍ଧ୍ୟା ସକାଳ ପୂଜା ବି ହୁଏ। ତେଣୁ ଭଗବାନଙ୍କ ପ୍ରତି ଆମର ଜନ୍ମରୁ ଜନ୍ମ।
ପରିବେଶ ଆଧ୍ୟାତ୍ମିକ ପରିବେଶ ଭିତରେ ଚଳିଛନ୍ତି, ଜନ୍ମରୁ ମଧ୍ୟ ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ଆକର୍ଷଣ ରହିଛି। ଯେହେତୁ ଘରେ ବ୍ରାହ୍ମଣ କୂଳରେ ନିଶ୍ଚିତ ଭାବରେ କର୍ମକାଣ୍ଡ, ଦେବ ପୂଜା ଏସବୁ ହୋଇଥାଏ। ଇଏ ଯେତେବେଳେ ଜଗନ୍ନାଥଙ୍କୁ ଚିହ୍ନିଲେ, ଜଗନ୍ନାଥଙ୍କ ଭାବଧାରାକୁ ଆସିଲେ, ହଠାତ୍ କ'ଣ ଆସିଲେ?
ନାଇଁ, ଜଗନ୍ନାଥଙ୍କୁ ଭାବଧାରାକୁ ମାନେ ଆମ ପ୍ୟାରେଣ୍ଟସ୍ ଯାହା ଆମକୁ ଶିଖେଇଲେ, ପ୍ୟାରେଣ୍ଟସ୍ଙ୍କ ଅବଦାନରୁ ଯାହା ଆମେ ଜାଣିଲୁ ତାଙ୍କ ବିଷୟରେ। ତାପରେ ଛୋଟବେଳେ ବି ବହୁତ ଥର ବାପା ମାଆଙ୍କ ସହିତ ଆସିଛୁ। ତେଣୁ ସେତେବେଳୁ ଗୋଟେ ମାନେ ଆଟାଚମେଣ୍ଟ ରହିଛି ଠାକୁର ଭଗବାନଙ୍କ ପ୍ରତି।
କେବେ ଜଗନ୍ନାଥଙ୍କ ଠାରୁ ଟିକେ ଦୂରେଇ ଯାଇଛନ୍ତି?
ନିଶ୍ଚିତ ଦୂରେଇ ଯାଇଛି ଥରେ। ନାଇଁ, ଜଗନ୍ନାଥଙ୍କ ଭକ୍ତିରୁ ଦୂରେଇ ଯାଇନି, ବଟ୍ ଆସିବାକୁ ଚାହିଁକି ଆସିପାରିନି। ଥରେ ମଝିରେ ଆସିଥିଲୁ ଆମେ, ଏମିତି ରାସ୍ତାରୁ ଫେରି ଯାଇଥିଲୁ। ଗୋଟେ ଇନସିଡେଣ୍ଟ ହେଇଥିଲା ସେମିତି, ରାସ୍ତାରୁ ଫେରି ଯାଇଥିଲୁ। ଏମିତି ଗୋଟେ ଇନସିଡେଣ୍ଟ ଅଛି ମୋ ସହିତ।
ଆସିଥିଲେ ପୁରୀକି ଦର୍ଶନ କରିବା ପାଇଁ, ରାସ୍ତାରୁ ଫେରିଛନ୍ତି। ସେଦିନର ଘଟଣା, ସେଦିନର କଷ୍ଟ, ସେଦିନର ଦୁଃଖ ଆଜି ବି ମନେ ରଖିଛନ୍ତି? କହିଲେ ଟିକେ।
ସେଇଟା ସେୟାର କରିପାରିବିନି ଏବେ।
କିନ୍ତୁ ଦୁଃଖ କରିଛନ୍ତି ଦର୍ଶନ ନ କରି?
ନାଇଁ, ଦୁଃଖ ତ ବହୁତ ହେଇଛି, ଦୁଃଖ ବହୁତ ହେଇଛି। ଦର୍ଶନରୁ ନ ଫେରିଗଲୁ ଯେତେବେଳେ ଅଧା ରାସ୍ତାରୁ, ଟିକେ ଗୋଟେ ଛୋଟ ମୋଟ ଆକ୍ସିଡେଣ୍ଟରୁ ଫେରି ଯାଇଥିଲୁ ଏମିତି। ସେଥିପାଇଁ ଟିକେ ବହୁତ ମନ ଦୁଃଖ ବି ହେଇଥିଲା। କିନ୍ତୁ ତାପରେ ପୁଣି ଆସିକି କିଛି ଦିନ ପରେ ଆସିକି ପୁଣି ଠାକୁରଙ୍କ ସହିତ
ପୁଣି ଦର୍ଶନ କରିକି ସେଇ ଭାବକୁ ରଖିଛନ୍ତି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଇତିଶ୍ରୀ ମିଶ୍ର।
କ'ଣ କହିବେ, ପୁରୀକି ଆସିଛନ୍ତି, ଆଗରୁ ଆସିଥିଲେ?
ହଁ, ଆଗରୁ ବହୁତ ଥର ଆସିଛି।
ବହୁବାର ଆସିଛନ୍ତି। ବହୁବାର ଆସିବା ଭିତରେ ଆଜି ନିଜ ସ୍ୱାମୀଙ୍କ ସହିତ ଆସିବାରେ ପୁଣି ପ୍ରଭୁଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ନେବେ, ଆଜିର ଦିନ କେବେ ପାଇଥିଲେ?
ଆଜିର ଦିନ ତ ବହୁତ ଭଲ ଲାଗୁଛି। ମାନେ ଆସିବା ପାଇଁ ତ ମାନେ ବହୁତ ଇଚ୍ଛା ଥିଲା ଆଗରୁ, ସେମିତି ଠାକୁରଙ୍କର ତ ଡୋରି ଲାଗିନଥିଲା। ଆଜି ଯେହେତୁ ଭଗବାନଙ୍କର ଡୋରି ଲାଗିଛି, ଆଉ ବହୁତ ଇଚ୍ଛା ଅଛି, ଆଗ୍ରହ ସହକାରେ ଠିଆ ହେଇଛୁ, କେତେବେଳେ ଦର୍ଶନ କରିବୁ ଆଉ।
ଦର୍ଶନ ତ ଯିଏ ଆସିଛନ୍ତି ସିଏ କରିବେ ନିଶ୍ଚିତ। ଯଦି ଦର୍ଶନ କରିବାର ନଥିଲା, ଏ ଧାଡ଼ିରେ ବି ସିଏ ରହିନଥାନ୍ତେ, ବାଟରୁ ପଳେଇ ଯାଇଥାନ୍ତେ। କିନ୍ତୁ ଦର୍ଶନ ନିଶ୍ଚିତ ମିଳିବ। ଏ ଦର୍ଶନର ଅଭିଳାଷ ଆପଣଙ୍କର କାହିଁକି ଏତେ ଆସେ ଯେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ?
କାହିଁକିନା ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ ମାନେ ସମସ୍ତଙ୍କର ଦୁଃଖ କଷ୍ଟ ସମସ୍ତେ ସେ ହରଣ କରନ୍ତି। ତେଣୁକରି ତାଙ୍କ ଉପରେ, ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି, ଆଶା ଅଛି। ହଁ, ମାନେ ତାଙ୍କ ପାଖକୁ ଆସିଲେ ସେତିକି ଶାନ୍ତି ମିଳିବ, ସେଥିଲାଗି ଆସିଛୁ, ଟିକେ ଖୁସି ମନରେ ଗୋଟେ ଖୁସି ଇଏ ହେବା ପାଇଁ ଆଉ।
ଏଠି ଆସିଲେ କେବଳ ଖୁସି ଲାଗିବ, ଆନନ୍ଦ ଲାଗିବ, ନା ତାଙ୍କ କଥା ଚିନ୍ତା କରିଦେଲେ ବି ଖୁସି ଲାଗିବ?
ସବୁ ମାନେ ତାଙ୍କ ମନରେ ତ ତୁମେ ସବୁବେଳେ ଠାକୁର ଅଛନ୍ତି, ଆଉ ତାଙ୍କ ପାଖକୁ ଆସିବାକୁ ତ ମାନେ ଯେତେବେଳେ ଡୋରି ହିଁ ଲାଗିବ ସେତେବେଳେ ହିଁ ଆସିବ। ଇଚ୍ଛା ଅଛି ଠାକୁରଙ୍କୁ କେତେବେଳେ ମାନେ ସବୁବେଳେ ତ ମନ ଭିତରେ ଅଛି ନା, ଠାକୁର ଅଛନ୍ତି ସବୁବେଳେ।
ମନ ଭିତର ମନର କଥାକୁ ବେଳେବେଳେ କାହା ଆଗରେ କହି ହୁଏନି, କିନ୍ତୁ ସଂସାରରେ ଗୋଟିଏ ଠାକୁର ଜଗନ୍ନାଥ, ତାଙ୍କ ସମ୍ମୁଖକୁ ଗଲେ ସ୍ୱତଃ କହି ହେଇଯାଇଥାଏ। ସେମିତି କିଛି ମନର କଥା ଆପଣ ଆଜି ଆଣିଛନ୍ତି?
ତାଙ୍କୁ କହିବାକୁ ପଡ଼େ ନା।
ତାଙ୍କୁ କହିବାକୁ ତ କିଛି ପଡ଼େନା ନା, ସିଏ ସବୁ ଜାଣିପାରିବେ। ସେମିତି କିଛି ନାହିଁ, ଭଗବାନ ଯାହା ବି ଦେଇଛନ୍ତି, ଯେତିକି ବି ଦେଇଛନ୍ତି, ଆମେ ସେତିକିରେ ଖୁସି ଅଛୁ।
ପ୍ରଭୁଙ୍କ ପ୍ରତି ଖୁସି ରହିବା, ଭକ୍ତି କରିବା, ସେ ହିଁ ନିଶ୍ଚିତ ଭାବରେ। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ। ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ। ଭକ୍ତଙ୍କର ଭକ୍ତିର କଥାକୁ ଆମେ ଯେତେବେଳେ ଶୁଣୁଛେ, ନିଶ୍ଚିତ ଭାବରେ ସେଇ ଭକ୍ତଙ୍କ ପାଇଁ ଆମେ ଧାଡ଼ିରେ ଯେଉଁମାନେ ଠିଆ ହେଇଛନ୍ତି, ବହୁ ସମୟ ଧରି ଠିଆ ହେଲେଣି, ଦେଖୁଛନ୍ତି, ପ୍ରାୟତଃ ଏଇ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ମନ ଭିତରେ ଯେଉଁ ତାଙ୍କର ଆଗ୍ରହ ଥାଏ, ଖୁସି ଥାଏ, ଆମେ ସେଇ ଦର୍ଶନ ଯେଉଁମାନେ ରହିଛନ୍ତି ସେ ଦର୍ଶନ ନିଶ୍ଚିତ ଭାବରେ କରିବା ପାଇଁ ସେ ଅପେକ୍ଷା କରିଛନ୍ତି। ଅପେକ୍ଷା ତ ନିଶ୍ଚିତ କରିଛନ୍ତି, କିନ୍ତୁ ଅପେକ୍ଷା ଭିତରେ କାହାର ମନ ଭିତରେ କଷ୍ଟ ନାହିଁ, କାହା ମନ ଭିତରେ ଦୁଃଖ ବି ନାହିଁ। କାରଣ ସମସ୍ତେ ଛୋଟ ଛୋଟ ପିଲାଙ୍କୁ ନେଇକି ଆସିଛନ୍ତି। ଛୋଟ ପିଲାଙ୍କୁ ନେଇକି ଆସିଛନ୍ତି ଯେତେବେଳେ ତାଙ୍କୁ ନିଜେ ସେଇ ଗହଳି ଭିତରେ ରଖିଛନ୍ତି, ଯେତେ ଗହଳ ହେଲେ ମଧ୍ୟ ଏ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଚିନ୍ତାଧାରା, ନିଶ୍ଚିତ ଭାବରେ ଆମେ ସେଇ ତାଙ୍କ ଚିନ୍ତାକୁ ଆମେ ପଚାରି ବୁଝିବା କିଭଳି ଭାବରେ ସେ ଦର୍ଶନ ପାଇଁ ଆଜିର ଦିନରେ ସେ ନିଶ୍ଚିତ ଆସି ତାଙ୍କର ଆରାଧ୍ୟ ଦେବତା, ସମସ୍ତେ କୁହନ୍ତି ଆମର ବିଶ୍ୱାସର ଦେବତା, ପ୍ରତି ଓଡ଼ିଆର ପ୍ରତି ଭକ୍ତଙ୍କର ଇଏ ହେଉଛନ୍ତି ପୂଜ୍ୟ ଆରାଧ୍ୟ ଦେବତା। ତେଣୁ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ହେଉଛି ସୋମବାର, ତେଣୁ ଏ ପବିତ୍ର ସୋମବାର ଦିନ ପ୍ରାୟତଃ ସବୁଦିନ ଗହଳ, ଶନିବାର କୁହନ୍ତୁ, ରବିବାର କୁହନ୍ତୁ, ସୋମବାର କୁହନ୍ତୁ, ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କର ସମାଗମ ଏବେ ହେଉଛି। କାରଣ ସମସ୍ତେ ସେ ଭକ୍ତିକି ଆଦରି ନେଇଛନ୍ତି। ପ୍ରଭୁଙ୍କ ପାଖରେ ସମର୍ପି ଯିବା, ପ୍ରଭୁଙ୍କୁ କଥା, ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର କୀର୍ତ୍ତନ, ନାମ ଏସବୁ ଜପ କରିବା, ତାଙ୍କ ହୃଦୟ ଭିତରେ ଯେଉଁ ଅପୁରନ୍ତ ଆନନ୍ଦ ପାଆନ୍ତି, ଯେଉଁ ଅନୁଭବ ପାଆନ୍ତି, ସେଥିପାଇଁ ସେ ସମସ୍ତେ ପ୍ରଭୁଙ୍କ ପାଖକୁ ଧାଇଁ ଆସିଥାନ୍ତି। ଯେତେ କଷ୍ଟ ହେଉ, ଯେତେ ପରିଶ୍ରମ ହେଉ, ଯେତେ ଖରା ହେଉ, ଯେତେ ଯାହା ହେଉ, ପରିବେଶ ଯାହା ଥାଉ ନା କାହିଁକି, ସେ ପ୍ରଭୁଙ୍କୁ ଆସି ଦର୍ଶନ କରିବେ, ଏ ଚିନ୍ତା ତାଙ୍କ ଭିତରେ ମନ ଭିତରେ ଥାଏ। ତେଣୁ ଆମେ ଯେଉଁ ଭକ୍ତମାନଙ୍କୁ ଆଜି ବ୍ୟାରିକେଡ଼ରେ ନେଉଛୁ ଏଥିପାଇଁ ଯେ ଆପଣ ଦେଖିଲେଣି ଦୀର୍ଘ ସମୟ ଧରି ଏମାନେ ଦର୍ଶନ କରିବା ପାଇଁକି ଠିଆ ହେଇଛନ୍ତି। ଏମାନଙ୍କର ଯେତେବେଳେ ପରମିସନ୍ ତାଙ୍କୁ ଦିଆଯାଏ, ଅନୁମତି ଦିଆଯାଏ, ସେ ଭକ୍ତମାନେ ତାଙ୍କୁ ଖୁସିରେ ରୁହନ୍ତି, ଯାଇ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଚିନ୍ତା କରିଥାନ୍ତି। ଆମେ ଯେଉଁ ଭକ୍ତମାନଙ୍କୁ ଆମେ ଏଠି ପଚାରି ବୁଝୁଛେ, ସମସ୍ତଙ୍କର ସେଇ ମନ ଭିତରେ ଯେଉଁ ଖରା ରହୁଛି ଦେଖୁଛନ୍ତି, ଖରା ସତ୍ତ୍ୱେ ବି ଭକ୍ତମାନେ ବ୍ୟାରିକେଡ଼ରେ ଠିଆ ହେଇଛନ୍ତି। ଆମେ ବ୍ୟାରିକେଡ଼ରେ ଠିଆ ହେବା ଭିତରେ ଯେଉଁ ଭକ୍ତମାନେ ତାଙ୍କର ଚିନ୍ତାଧାରା ଭିତରେ ରହିଛନ୍ତି, ଆମେ ଆପଣଙ୍କୁ ବ୍ୟାରିକେଡ଼ର ସ୍ଥିତି ଦେଖାଉଛୁ। ଆପଣ ଦେଖନ୍ତୁ ଯେଉଁ ପ୍ରକାର ଭକ୍ତ ତାଙ୍କର ସମସ୍ତ ଉତ୍କଣ୍ଠା ଦେଖନ୍ତୁ, ଉତ୍ସାହ ତାଙ୍କର ଦେଖନ୍ତୁ, ମନ ଭିତରେ କିଭଳି ଭାବରେ ତାଙ୍କର ଖୁସି, ସମସ୍ତେ ସମର୍ପିତ ହୃଦୟ, ସମର୍ପିତ ଭାବ ରଖି ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କର ଦର୍ଶନର ଅଭିଳାଷ ମନ ଭିତରେ ରହିଛି। ପ୍ରଭୁଙ୍କୁ ସିଏ ଆସି ଦର୍ଶନ କରିବେ, କାରଣ ପ୍ରତ୍ୟେକ ଭକ୍ତ ଚାହାନ୍ତି ଯେ ପ୍ରଭୁଙ୍କ ପାଇଁ ଆମେ କିଛି ଦର୍ଶନ ଇଏ କରିବୁ। ନିଶ୍ଚିତ ଭାବରେ ସେ ଯେଉଁ ପ୍ରଭୁଙ୍କ ପାଖରେ ତାଙ୍କର ମାନସିକତା ଥାଏ, ମାନସିକ ମଧ୍ୟ ପୂରଣ କରିଥାନ୍ତି। ଏ ମାନସିକ ପୂରଣ କରିବା ପାଇଁ ଏ କ୍ଷେତ୍ରକୁ ଆସିଥାନ୍ତି। କାରଣ ପ୍ରତ୍ୟେକ ମନର କଥାକୁ, ପ୍ରତ୍ୟେକ ମାନସିକତାକୁ ସମସ୍ତ ଭକ୍ତମାନେ ଯେତେବେଳେ ଯାଚିଥାନ୍ତି ଯେ ପ୍ରଭୁ ଏ ପ୍ରକାର କାର୍ଯ୍ୟକୁ ନିଶ୍ଚିତ ପାଖରେ ଆମେ ଆପଣଙ୍କୁ କହୁଛୁ, ଭକ୍ତ ତାଙ୍କର ମନର କଥା, ଭାବନାର କଥା ସେ ଚିନ୍ତାରେ କହିଥାନ୍ତି। ଯେତିକି ସମୟ ଯେଉଁ ଭକ୍ତମାନେ ଦେଖୁଛନ୍ତି, ଆମେ ଖାଲି ଭକ୍ତ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ, କାରଣ ଯେଉଁ ବାହାର ରାଜ୍ୟରୁ ବି ଭକ୍ତମାନେ ଆସିଛନ୍ତି, ସେ ବାହାର ରାଜ୍ୟର ଭକ୍ତମାନେ ବି ଆଜି ଠିଆ ହେଇଛନ୍ତି। ଲମ୍ବା ଧାଡ଼ି ଲାଗିଛି। ପ୍ରାୟତଃ ଦେଖୁଛନ୍ତି ଆମେ ଯେବେଠୁ ସିଂହଦ୍ୱାର ପାଖରୁ ଆପଣଙ୍କୁ ଶ୍ରୀନହର ପର୍ଯ୍ୟନ୍ତ, ଅର୍ଥାତ୍ ରଜାଙ୍କର ଯେଉଁ ଆଦ୍ୟ ସେବକ ଗଜପତି ମହାରାଜାଙ୍କର ନହର ରହିଛି, ସେ ନହର ପର୍ଯ୍ୟନ୍ତ ଆମେ ଆସିଛୁ। ଗୋଟିଏ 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 ଭକ୍ତଙ୍କର ସେ ଭକ୍ତର ଅନୁଭୂତି କଥା ପଚାରି ପଚାରି ଆମେ ଆସି ପହଞ୍ଚିଲୁଣି ଶ୍ରୀନହର ପାଖରେ। ଇଏ ବଡ଼ଦାଣ୍ଡର ଶ୍ରୀନହର। ଭକ୍ତ ପ୍ରବଳ ଅଛନ୍ତି, କିନ୍ତୁ ଯେଉଁ ଭକ୍ତର କଥା, ଭକ୍ତି କଥା ସମସ୍ତେ ଯେଉଁ ଧୈର୍ଯ୍ୟର ସହିତ ଠିଆ ହେଇଛନ୍ତି ପ୍ରକାଶ କରିବା ପାଇଁ, ଆପଣ ନିଜେ ପ୍ରାୟତଃ ବାହାର ରାଜ୍ୟର ଭକ୍ତମାନେ ବିଶେଷ ଭାବରେ ଆସିଛନ୍ତି, ଯାହାଙ୍କୁ ଆମେ କହୁଛେ ରାଜସ୍ଥାନରୁ ଆସିଛନ୍ତି, ମହାରାଷ୍ଟ୍ରରୁ ଆସିଛନ୍ତି, ଏ ବିଭିନ୍ନ ଯାତ୍ରୀ କୁହାଯାଏ, ଦର୍ଶନାର୍ଥୀ ଏମାନେ ସେ ତାଙ୍କର ଦର୍ଶନ ପାଇଁ ଆସିଛନ୍ତି। ଏ ଦର୍ଶନ ଭିତରେ ଆମେ ସେଇମାନଙ୍କର ଏ ପରିବେଶକୁ ଦେଖାଉଛୁ, ଅନୁଭୂତି ତ ନିଶ୍ଚିତ ଭାବରେ କହୁଛୁ, ପରିବେଶ କେମିତି ରହିଛି, ସେ ପରିବେଶ ସହିତ ସମସ୍ତେ କିଭଳି ଭାବରେ ରହିଛନ୍ତି, ପରିବେଶ ସାଙ୍ଗରେ ଯେତେବେଳେ ରହିଛନ୍ତି ସେ ପରିବେଶ ପାଖରେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଭକ୍ତ ତାଙ୍କର ଭାବନା ଭିତରେ ରହିଛନ୍ତି। ଆମେ ପଚାରି ବୁଝିବା ସେଇ ଭକ୍ତମାନଙ୍କୁ ଯେଉଁମାନେ। ଆପଣଙ୍କ ନାଁ କ'ଣ?
संजीव चंद्र।
कहाँ से हैं आप?
कलकत्ता से।
कलकत्ता। क्या बताएंगे अभी, बताइए कैसे अनुभव आ रहे हैं?
अनुभव बहुत अच्छा है। थोड़ा लाइन सीनियर सिटीजन और बच्चे का अलग होता तो बहुत अच्छा।
ହଁ, ଯାହା ହଉ, ତାଙ୍କୁ ଯଦି ଆମେ ଭକ୍ତର ଭକ୍ତି କଥା ପଚାରିବା, ସେ ପ୍ରଶାସନିକ ବ୍ୟବସ୍ଥାକୁ ସେ ଆମ ଆଗରେ କହିବେ, ପ୍ରଶାସନ କିଭଳି ଭାବରେ ବ୍ୟବସ୍ଥା, ଧାଡ଼ିର ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା ସମ୍ପର୍କରେ କହିବେ। ତେଣୁକରି ଆସନ୍ତୁ, ଆମେ ଅନେକ ଭକ୍ତଙ୍କ ସହିତ ଯେତେବେଳେ ଭକ୍ତିର ଧାରା ସହିତ ରହିଥିଲେ, ବର୍ତ୍ତମାନ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା ପାଇଁ ବାଧ୍ୟ ହେବୁ, କାରଣ ଭକ୍ତଙ୍କର ଭକ୍ତିଭାବ ଧୀରେ ଧୀରେ କମିଯାଏ। ଏଇଥିପାଇଁ ଏ ଲମ୍ବା ଧାଡ଼ିକି ଦେଖି ତାଙ୍କର ସ୍ପୃହା କମିଯାଏ। କିନ୍ତୁ ଆସନ୍ତୁ ପୁଣି ଥରେ ଆମେ ଭଗବାନଙ୍କ ନିକଟକୁ ଯିବା, ପ୍ରଭୁଙ୍କ ପାଖରେ ଦର୍ଶନ କରିବା, ପ୍ରଭୁଙ୍କର ଅନେକ ପାରମ୍ପରିକ ଭଜନ ଶୁଣିବା। ସେଇ ଭଜନ ସହିତ ପ୍ରଭୁଙ୍କର ଦର୍ଶନ। ଭକ୍ତ ତ ପରିବେଶରେ ଶୃଙ୍ଖଳିତ ଭାବରେ ରହିଛନ୍ତି, ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ବୋଲି ତାଙ୍କର ଏ ବ୍ୟବସ୍ଥା କରାଯାଇଛି। ଯଦି ଏତିକି ଭକ୍ତଙ୍କୁ ଆମେ ଏକକାଳୀନ ଛାଡ଼ିବା, ଏତିକି ଭକ୍ତରେ ସେ ନିଜକୁ ସମ୍ଭାଳି ପାରୁନାହାନ୍ତି, ଯଦି ସେମିତି ଛଡ଼ାଯାଏ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଇଏ ରହିବ। ତେଣୁ ଭକ୍ତ ତାଙ୍କର ଶୃଙ୍ଖଳିତ ଭାବରେ ଦର୍ଶନ କରିବାକୁ ଯାଆନ୍ତୁ, ଆମେ ଯିବା ପ୍ରଭୁଙ୍କର ଦର୍ଶନ କରିବା। ପ୍ରଭୁଙ୍କର ବେଶ ଶୃଙ୍ଗାର, ପତିତପାବନ ଦେବଙ୍କର ବେଶ ଶୃଙ୍ଗାର ଚାଲିଛି, ବେଶ ଶୃଙ୍ଗାର ସହିତ ପାରମ୍ପରିକ ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।